ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଟେଲିଭିଜନ ଦର୍ଶକ ହେଉ ବା ପ୍ରସାରଣକାରୀ, ଲୋକାଲ କେବୁଲ ଅପରେଟର ହୁଅନ୍ତୁ ବା ମଲ୍ଟିପୁଲ ସିଷ୍ଟମ ଅପରେଟର, ସମସ୍ତେ ଏବେ ଦ୍ୱନ୍ଦ୍ୱରେ। କ'ଣ ରହିବ Telecom Regulatory Authority of India ବା ଟ୍ରାଏର ନୂଆ ନିୟମ ବା ବ୍ୟବସ୍ଥା? ଆଉ 10 ଦିନ ପରେ ଲାଗୁ ହେବ ଏହି ନୂଆ ନିୟମ, କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ତାହାକୁ ନେଇ ସାଧାରଣ ଦର୍ଶକ ପାଖରେ ଏବେ କିଛି ବି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଗାଁରୁ ନେଇ ସହର ବଜାର ସବୁଠି ଦର୍ଶକଙ୍କ ପାଖରେ ଟେଲିଭିଜନରେ ସମସ୍ତ କାର୍ଯ୍ୟକ୍ରମ ପହଞ୍ଚାଉଥିବା ଲୋକାଲ କେବୁଲ ଅପରେଟର ବା ଏଲ୍ସିଓ ସବୁଠାରୁ ଅଧିକ ଚିନ୍ତାରେ। ଗତକାଲି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଏନେଇ ଆଲୋଚନା କରିଥିଲୁ। ଆଜି ପୁଣି ଥରେ ଏ ପ୍ରସଙ୍ଗର ଆଉ ଏକ ଦିଗକୁ ନେଇ ଆମେ ଆଲୋଚନା କରିବା। ଆଜିର ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି ଆଶା ଓ ଆଶଙ୍କାରେ ଏଲ୍ସିଓ। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ଆଶା ଓ ଆଶଙ୍କାରେ ଏଲ୍ସିଓ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ନନ୍ଦ, ଅଛନ୍ତି ସମ୍ପାଦକ ଲୋକାଲ କେବୁଲ ଅପରେଟର, ରାଜେନ୍ଦ୍ର ନାରାୟଣ ଦେବ ଅଛନ୍ତି ଓଡ଼ିଶା ଏନ୍ଏକ୍ସଟି କୋଅପରେଟିଭ ସଂଘର, ଅମିନୁଦ୍ଦିନ ଖାଁ ଅଛନ୍ତି ସମ୍ପାଦକ ଓଡ଼ିଶା ଏମ୍ଏସ୍ଓ ସଂଘର, ଶିବପ୍ରସାଦ ବିଶ୍ୱାଳ ଅଛନ୍ତି ଡିଷ୍ଟ୍ରିବ୍ୟୁଟର ହେଡ୍ ଏମ୍ବିସି ଟେଲିଭିଜନର ଏବଂ ବିଭୁପ୍ରସାଦ ତ୍ରିପାଠୀ ଅଛନ୍ତି ବରିଷ୍ଠ ଆଇନଜୀବୀ। ଆପଣମାନଙ୍କୁ ସ୍ୱାଗତ କରୁଛି ସିଧାସଳଖ ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯେହେତୁ ଆଜି ଆମେ ରଖିଛେ ପ୍ରସଙ୍ଗ ଆଶା ଓ ଆଶଙ୍କାରେ ଏଲ୍ସିଓ, ଲୋକାଲ କେବୁଲ ଅପରେଟରମାନଙ୍କ ପାଇଁ ଗୋଟେ ବଡ଼ ଆଶଙ୍କା ଆସିଯାଇଛି। ଏଇ ଯେଉଁ ନୂଆ ନିୟମ ଟ୍ରାଏ ଲାଗୁ କରିବାକୁ ଯାଉଛି, ଯାହାକି ଡିସେମ୍ବର 29 ତାରିଖ ଠାରୁ କାର୍ଯ୍ୟକାରୀ ହେବ, ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ କେତେ ସୁବିଧା ମିଳିବ ଜଣେ ଲୋକାଲ କେବୁଲ ଅପରେଟରଙ୍କୁ ବା ମଲ୍ଟି ସିଷ୍ଟମ ଅପରେଟର ଯେଉଁ ଅଛନ୍ତି ସେମାନଙ୍କୁ କେତେ ଦୂର ସୁବିଧା ମିଳିବ, ସେଇ ଆଶା ଆଶଙ୍କାରେ ଏବେ ବି ସେମାନେ ରହିଛନ୍ତି, କାରଣ କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ ଏପର୍ଯ୍ୟନ୍ତ। ଗତକାଲି ଆମେ ଏ ବିଷୟରେ ଆଲୋଚନା କରିଥିଲେ, ଦର୍ଶକମାନଙ୍କ ପାଇଁ ଏହି ନୂଆ ନିୟମ କେତେ ଦୂର ଫଳପ୍ରଦ ହେବ ବା କେତେ ଦୂର ତାଙ୍କୁ ସାହାଯ୍ୟ କରିବ ଆଗାମୀ ଦିନରେ ତାଙ୍କର ପକେଟ ଖର୍ଚ୍ଚକୁ ନେଇ ବା ତାଙ୍କର ମାସିକିଆ ଖର୍ଚ୍ଚକୁ ନେଇକି କିଛି ସବିଶେଷ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଏଇ ଯେଉଁ ଆଶା ଆଶଙ୍କାରେ ରହିଛନ୍ତି ଲୋକାଲ କେବୁଲ ଅପରେଟର, ସେମାନଙ୍କ କେଉଁ କେଉଁ ଚିନ୍ତା ତାଙ୍କୁ ଘାରୁଛି, ଏଇ ଯେଉଁ ନୂଆ ବ୍ୟବସ୍ଥା ଲାଗୁ ହେବା ଫଳରେ ସେମାନଙ୍କ ପାଇଁ କ'ଣ ସୁବିଧା ରହିବ ଏଇ ବ୍ୟବସ୍ଥାରେ। ସିଧାସଳଖ ଯିବି, ପ୍ରମୋଦ ନନ୍ଦ ଆମ ସହିତ ଅଛନ୍ତି, ଲୋକାଲ କେବୁଲ ଅପରେଟର ସମ୍ପାଦକ। ଶ୍ରୀଯୁକ୍ତ ନନ୍ଦ, ଯେଉଁ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି, ଟ୍ରାଏ ଯେଉଁ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ କରୁଛି ଡିସେମ୍ବର 29 ତାରିଖରୁ, ଏଇ ବ୍ୟବସ୍ଥା ନିଶ୍ଚିତ ଭାବରେ ଗୋଟେ ଚିତ୍ର ସାମ୍ନାକୁ ଆଣିସାରିଛି, ଯାହାକୁ ନେଇକି ଆମେ ଗତକାଲି ଏ ବିଷୟରେ ଆମର ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିଥିଲେ ଏବଂ ଆଜି ଆଉ ଏକ ଦିଗକୁ ଆଲୋଚନା କରୁଛେ, ଯାହା ଥିଲା କି ଏବେ ଦର୍ଶକମାନେ ଯେଉଁମାନେ କେବୁଲ କନେକ୍ସନ୍ ନେଇଛନ୍ତି ନିଜ ଘରେ ବିଭିନ୍ନ ଟିଭି ଚ୍ୟାନେଲ ଦେଖିବା ପାଇଁ ବା ଯେଉଁମାନେ ଡିଟିଏଚ୍ ଜରିଆରେ ବିଭିନ୍ନ ଟେଲିଭିଜନ ଚ୍ୟାନେଲ ଦେଖୁଛନ୍ତି, ସେମାନଙ୍କୁ ପାଇଁ ଗୋଟେ ନୂଆ ବ୍ୟବସ୍ଥା ଟ୍ରାଏ ଆଣିବାକୁ ଯାଉଛି, ଯାହା ଡିସେମ୍ବର 29 ତାରିଖରୁ କାର୍ଯ୍ୟକାରୀ ହେବ ଏବଂ ଯାହା ଆମେ ପ୍ରାରମ୍ଭିକ ସୂଚନା ପାଇଛେ 100ଟି ଚ୍ୟାନେଲ ସେମାନେ 130 ଟଙ୍କାରେ ଦେଖିପାରିବେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସେମାନେ ନିଜ ଇଚ୍ଛାରେ ଯେଉଁ ଚ୍ୟାନେଲ ଚାହିଁବେ ସେଇ ଚ୍ୟାନେଲ ପାଇଁ ଟଙ୍କା ପୈଠ କରିବେ ଏବଂ ସେଇ ଚ୍ୟାନେଲ ହିଁ କେବଳ ଦେଖିବେ। ପୂର୍ବରୁ ଅନେକ ଅଭିଯୋଗ ଆସୁଥିଲା, ସେମାନଙ୍କୁ ଅନେକ ଚ୍ୟାନେଲ କେବୁଲ ଅପରେଟର ହୁଅନ୍ତୁ ବା ଡିଟିଏଚ୍ ସଂସ୍ଥା ସେମାନଙ୍କୁ ଦେଉଥିଲେ, କିନ୍ତୁ ତା ଭିତରୁ ସେମାନେ ଅଧିକାଂଶ ଚ୍ୟାନେଲ ଦେଖୁନଥିଲେ, କିନ୍ତୁ ତା ପାଇଁ ସେମାନେ ପଇସା ମାସକୁ ଖର୍ଚ୍ଚ କରୁଥିଲେ। ଏବେ ସେଇ ଚିନ୍ତାରୁ ସେମାନେ କିଛିଟା ମୁକୁଳିବେ, କିନ୍ତୁ ଯେଉଁ ବ୍ୟବସ୍ଥା ସେମାନଙ୍କ ପାଖରେ ପହଞ୍ଚଉଥିଲେ ଆପଣଙ୍କର ଲୋକାଲ କେବୁଲ ଅପରେଟର ମାନେ ହୁଅନ୍ତୁ ବା ମଲ୍ଟି ସିଷ୍ଟମ ଅପରେଟର ହୁଅନ୍ତୁ ବା ଡିଟିଏଚ୍ ସଂସ୍ଥା ହୁଅନ୍ତୁ, ଏବେ ସେମାନଙ୍କର ଭାଗ୍ୟ ସବୁ ନିର୍ଭର କରୁଛି କ'ଣ ଏଇ ଟ୍ରାଏର ବ୍ୟବସ୍ଥା ରହିଛି। ତ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି ଡିସେମ୍ବର 29 ତାରିଖରୁ, ଜଣେ ଲୋକାଲ କେବୁଲ ଅପରେଟର ପାଇଁ ଏହା କେତେ ଦୂର ସହାୟକ ହେବ ଏଇ ନୂଆ ବ୍ୟବସ୍ଥା? ଶ୍ରୀଯୁକ୍ତ ନନ୍ଦ।
ଯେଉଁ ଜିନିଷ କହିଲେ, ବର୍ତ୍ତମାନ ସୁଦ୍ଧା ଅପରେଟର ସେଇ ଆଶା ଆଶଙ୍କାରେ ଅଛନ୍ତି। ପ୍ରଥମରୁ ଟ୍ରାଏ ତ କେବୁଲ ଅପରେଟର ଗୋଟେ ଷ୍ଟେକ୍ ହୋଲ୍ଡର ହିସାବରେ ନେଇଛି, କିନ୍ତୁ ଏପର୍ଯ୍ୟନ୍ତ ତାର ଅଧିକାର କ'ଣ ସେ କେବୁଲ ଅପରେଟରକୁ ଜଣେଇ ନାହିଁ। ପ୍ରଥମରୁ କେବୁଲ ଅପରେଟର ଗୋଟେ କଷ୍ଟମର ସହିତ ଆଜି ପର୍ଯ୍ୟନ୍ତ ରିଲେସନ୍ ଯେଉଁ ବିଲ୍ଡ କରିଛି, ତାର ଇଣ୍ଡିଆରେ ଏତେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଏଟେ, ସେ କେବଳ କଷ୍ଟମର ସହିତ ରିଲେସନ୍ ବିଲ୍ଡ କରିବାରୁ ଯେତେ ଟେକ୍ନୋଲୋଜି ଆସୁ, ଯାହା ଯେକୌଣସି DTH ମାଧ୍ୟମରେ ଟେକ୍ନୋଲୋଜି ଆସିଲା କିମ୍ବା ଆପଣଙ୍କର FTTH technology ଆଜି ଆସିଲା, ଯେକୌଣସି ଟେକ୍ନୋଲୋଜି ଆସୁ, ତାକୁ ଅପଗ୍ରେଡ୍ କରିବା ଆଉ କଷ୍ଟମର ସହିତ ରିଲେସନ୍ ରଖିକି ଏତେ ବଡ଼ ଇଣ୍ଡଷ୍ଟ୍ରିକୁ ଆଜି ସକ୍ସେସରେ ପହଞ୍ଚେଇଛି ଏଇ କେବୁଲ ଅପରେଟର। ଇଣ୍ଡିଆ ଲକ୍ଷ ଲକ୍ଷ ଅପରେଟର ଅଛନ୍ତି, ଓଡ଼ିଶାରେ ବି ହଜାର ହଜାର ଅପରେଟର ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ଗୋଟେ ମାଧ୍ୟମ ଯିଏ ଯାହାଦ୍ୱାରା ହିଁ ଏ ଇଣ୍ଡଷ୍ଟ୍ରି ବହୁତ ବଡ଼ ହେଇପାରିଛି, ସେ କିନ୍ତୁ ଆଜି ଗୋଟେ ଷ୍ଟେକ୍ ହୋଲ୍ଡର ହିସାବରେ ନେଉଛି ଟ୍ରାଏ, କିନ୍ତୁ ତାର କୌଣସି ଅଧିକାର ନାହିଁ।
ନାଇଁ, ବେସିକାଲି ଯାହା ଯେହେତୁ ଆପଣ ସିଧାସଳଖ କନଜ୍ୟୁମର ପାଖରେ ପହଞ୍ଚୁଛନ୍ତି, ଯେଉଁ ଗୋଟେ ବ୍ୟବସ୍ଥା ଥିଲା ଲୋକାଲ କେବୁଲ ଅପରେଟରଙ୍କର ମାର୍ଜିନ୍ ମନି ହେଉ ବା ତାଙ୍କର ଲାଭ କ୍ଷତି ହେଉ, ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେଇ ତୁଳନାରେ ଯେଉଁ ଲାଭ କ୍ଷତି ହେଉଥିଲା, ବର୍ତ୍ତମାନ ଯେଉଁ ନୂଆ ବ୍ୟବସ୍ଥା ଟ୍ରାଇ ଆଣିବାକୁ ଯାଉଛି, ଯାହାକି ଡିସେମ୍ବର 29ରୁ କାର୍ଯ୍ୟକାରୀ ହେବ, ଏହାଦ୍ୱାରା ଆପଣଙ୍କର ମାର୍ଜିନ୍ର ପରିମାଣ ବଢ଼ିବ ନା କମିବ ଏବଂ ଆପଣ ଯେଉଁ ଲାଭ କ୍ଷତି ଚାଲିଥିଲା ଯାହା ବି ତାର ସ୍ଥିତି କ'ଣ ରହିବ ଆପଣ ଅନୁମାନ କରୁଛନ୍ତି?
ସେ କାଲକୁଲେସନ୍ କେବେ ଅପରେଟର ପାଖରେ ରହିନାହିଁ। ଆଜି ଦେଖନ୍ତୁ, ବ୍ରଡକାଷ୍ଟର ପାଖରେ ତାର MRP, ତାର ଚ୍ୟାନେଲର ପ୍ରାଇସ୍ ରଖିବା ପାଇଁ ତାକୁ ଅଧିକାର ଦିଆଗଲା। MSO ପାଖରେ ଦିଆଗଲା ତାର ଅପରେଟର ହିସାବରେ ତାକୁ ସେ ରେଟ୍ ମେଣ୍ଟେନ୍ କରିବା ପାଇଁ କ'ଣ ପ୍ରାଇସ୍ ରହିବ, LCOକୁ କ'ଣ ଦେବ, ତାହାର ଅଧିକାର ତାକୁ ଦିଆଗଲା। କିନ୍ତୁ ଗୋଟେ LCOକୁ କୌଣସି ଅଧିକାର ଦିଆଯାଇ ନାହିଁ ଏପର୍ଯ୍ୟନ୍ତ। ତାର ନେଟୱାର୍କର କଷ୍ଟ, ତାର ମେଣ୍ଟେନାନ୍ସର କଷ୍ଟ, ତାର ଏମ୍ପ୍ଲୟିକୁ ସେ କେମିତି ସାଲେରୀର କଷ୍ଟ, ସେସବୁ ଜିନିଷକୁ କୌଣସି ଅଧିକାର ଦିଆଯାଇନି। କେବଳ ଗୋଟେ ମାଧ୍ୟମ, ସେ ଅପରେଟରକୁ କଷ୍ଟମରଠୁ ପଇସା ଆଣିବ, MSOକୁ ଦେବ। ତେଣୁ
ଆପଣ ଏବେ ବି ସନ୍ଦେହରେ ଅଛନ୍ତି ଆପଣ କେତେ ଟଙ୍କା ପାଇବେ ପୂର୍ବର ସ୍ଥିତି ଅନୁସାରେ ଏବେ ଆପଣଙ୍କର ମାର୍ଜିନ୍ ମନି ବଢ଼ିବ ନା କମିବ ସେ ନେଇ ଆପଣ ଏପର୍ଯ୍ୟନ୍ତ ସ୍ଥିର ହେବା ନିଶ୍ଚିତ ହେଇପାରିନାହାନ୍ତି।
ମାର୍ଜିନ୍ ମନି ତ ମାର୍ଜିନ୍ ମନି ଗାଇଡଲାଇନ୍ସରେ କ୍ଲିୟର ଅଛି, ଏବେ ବି କ୍ଲିୟର ଅଛି। କିନ୍ତୁ ତାକୁ ଯଦି ଆପଣଙ୍କର ଗୋଟେ ଆଲାକାରେଟ୍ ଆଉ ଗୋଟେ ବୁକେଟ୍ରେ ତାକୁ ଯଦି କଷ୍ଟମର ଉପରେ ଛଡ଼ାଯାଉଛି ବର୍ତ୍ତମାନ, ସେଥିରେ ଆପଣଙ୍କର 29 ତାରିଖ ପରେ ଜଣାପଡ଼ିବ ଯେ LCO କ'ଣ ଆଦେହରୁ ପ୍ରଫିଟ୍ ନେବ।
ତାର ତ ଆପଣ ବର୍ତ୍ତମାନ ପୁରା ଅନ୍ଧାରରେ ଅଛନ୍ତି। ଏଇ ଯେଉଁ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଆପଣଙ୍କ ପାଇଁ ଲାଭ ହେବ କି ନାହିଁ ବା ପୂର୍ବ ଲାଭରୁ କମିବ କି ବଢ଼ିବ, ସେଥିରେ ଆପଣ ଏପର୍ଯ୍ୟନ୍ତ ନିଶ୍ଚିନ୍ତ ନୁହନ୍ତି। ସିଧାସଳଖ ଯାହା ଆପଣ କହିବା କଥାରୁ ସ୍ପଷ୍ଟ ହେଉଛି।
ସେଥିପାଇଁ ଅଲ୍ ଇଣ୍ଡିଆ ଅପରେଟର ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଅଛନ୍ତି, ଏକଜୁଟ ହେଇ ଭାବରେ ଲାଗିଛନ୍ତି,
ଦ୍ୱନ୍ଦ୍ୱରେ ବି ଅଛନ୍ତି ସିଧାସଳଖ କହିବାକୁ ଗଲେ। ରାଜେନ୍ଦ୍ର ନାରାୟଣ ଦେବ ଅଛନ୍ତି ମୋ ସହିତ, ଓଡ଼ିଶା NXT cooperative ସଂଘର। ଶ୍ରୀ ଦେବ, ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ନୂଆ ବ୍ୟବସ୍ଥା ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଇଁ କେତେ ଦୂର ସୁହାଇବ ତାହା ତ ଡିସେମ୍ବର 29 ପରେ ଜଣାପଡ଼ିବ। କିନ୍ତୁ ବାସ୍ତବରେ ଯେଉଁମାନେ ଏକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବା କନଜ୍ୟୁମର ପାଖରେ ପହଞ୍ଚୁଛନ୍ତି, ତେଣୁ ଆପଣମାନେ ମଧ୍ୟ ମାଧ୍ୟମ ଗୋଟେ ଲୋକଙ୍କ ପାଖରେ କେବୁଲ ଟିଭିର ସର୍ଭିସ ପହଞ୍ଚାଇବା ପାଇଁ ଏଇ ଯେଉଁ ନୂଆ ବ୍ୟବସ୍ଥା ଲାଗୁ ହେବ, ଯାହା ପ୍ରମୋଦ ନନ୍ଦ କହୁଥିଲେ, ଆମର ଲୋକାଲ କେବୁଲ ଅପରେଟର ଯିଏ ଅଛନ୍ତି ସମ୍ପାଦକ, ତାଙ୍କର କହିବା କଥା ଆଉ ସେ ଏବେ ବି ଅନ୍ଧାରରେ ଅଛନ୍ତି। ଏଇ ନୂଆ ବ୍ୟବସ୍ଥା ଦ୍ୱାରା ତାଙ୍କର ପୂର୍ବ ମାର୍ଜିନ୍ ମନି ବଢ଼ିବ ନା କମିବ ସେ ନେଇ ସେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କର ହିସାବରେ ଏଇ ଯେଉଁ ନୂଆ ବ୍ୟବସ୍ଥା ଆପଣଙ୍କୁ କେତେ ଦୂର ସହାୟକ ହେବ?
ମୁଁ କହିବି ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏଥିରେ କୌଣସି ଆଶଙ୍କା ନାହିଁ ଯେ MS ହେଉ ବା LC ହେଉ ଲସ୍ କରିବ ବୋଲି। ମୁଁ ବି ନିଜକୁ ନିଜେ ଅନୁଭବ କରୁଛି, ମୁଁ ଯେଉଁ ସଂସ୍ଥା ସାଙ୍ଗେ ଅଛି ନିଶ୍ଚିତ ଭାବେ ଆମେ ଭଲରେ ରହିବୁ, କାହିଁକିନା ସେ ଅପରେଟର ଆମ ସାଙ୍ଗରେ ଅଛି, ଆମମାନଙ୍କୁ ସହାୟତା କରୁଛି ଏବଂ ଆମ ନିଜର ଯେଉଁ LCO ମାନେ ରହିଲେ ସେମାନଙ୍କ ପାଇଁ ସଦାବେଳେ କୌଣସି ନା କୌଣସି ମୁହୂର୍ତ୍ତରେ ଆମ ସାଥିରେ ଅଛି। ତେଣୁ LCO ମାନେ, ଯେଉଁମାନେ LCO ମାନେ ଗ୍ରାହକମାନଙ୍କ ସାଙ୍ଗରେ ନାହାନ୍ତି, ବହୁତ ମୁଁ ଶୁଣିଛି ବହୁତ LCO ଅଛନ୍ତି ଗ୍ରାହକମାନଙ୍କ ଫୋନ୍ କଲ୍ ଉଠାନ୍ତି ନାହିଁ, ସେମାନଙ୍କ କଲ୍ ଆଟେଣ୍ଡ କରନ୍ତି ନାହିଁ, ସେଇ LCO ମାନେ ହିଁ ଏଥିରେ ସମ୍ପୂର୍ଣ୍ଣ ରୂପେ ଆଶଙ୍କାରେ ଅଛନ୍ତି ଏବଂ ସେମାନେ ଆଗାମୀ ଦିନରେ 29 ତାରିଖ ପରେ କ'ଣ ସେମାନେ ଭୋଗିବେ ଏବଂ କ'ଣ ସେମାନେ କେଉଁ ସ୍ଥିତିର ସାମ୍ନା କରିବେ, ସେମାନେ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱରେ ଅଛନ୍ତି। ବର୍ତ୍ତମାନ ଯେଉଁ ନନ୍ଦାବାବୁ କହୁଥିଲେ, ଯେଉଁ LCO ମାନେ ଆଶଙ୍କାରେ ଅଛନ୍ତି ଯେ ମାର୍ଜିନ୍ ମନି କମିବ, ସେଟା ବି କିଛି କାଂଶରେ କିଛି MSO ସାଙ୍ଗରେ ହେଇପାରେ, କିନ୍ତୁ ତାହା ବି ବର୍ତ୍ତମାନ ଆମେ ବି ଅନ୍ଧାରରେ ଅଛୁ ଯେ ଆମର ଆକ୍ଚୁଆଲି ପୁରୁଣା ଯେଉଁ ମାର୍ଜିନ୍ ଥିଲା ସେ ମାର୍ଜିନ୍ କମିବ କି ବଢ଼ିବ। କିନ୍ତୁ ଏହା ନିଶ୍ଚିତ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଇଛନ୍ତି। ଏହାଦ୍ୱାରା ଆଗାମୀ ଦିନରେ ନିଶ୍ଚିତ ଭାବେ MS ହୁଅନ୍ତୁ, LCO ହୁଅନ୍ତୁ, ସମସ୍ତେ ନିଶ୍ଚିତ ଭାବରେ ଭଲ ଜାଗାରେ ରହିବେ। ଏବଂ ଯେଉଁ ଗ୍ରାହକମାନେ ଯେଉଁ ଆମର ଚ୍ୟାନେଲ୍ ଦେଖୁଥିଲେ ସେମାନଙ୍କର ଗୋଟେ ମୂଳ ଇଏ ଥିଲା ଯେ ଆମେ ଏଇ ଚ୍ୟାନେଲ୍ ଦେଖୁନୁ, ସେଇ ଚ୍ୟାନେଲ୍କୁ ତୁମେ କାହିଁକି ଆମ ଉପରେ ଜୋର ଜବରଦସ୍ତି କରୁଛ। ସେଇଟା ବି ବର୍ତ୍ତମାନ ସେଇ ଗ୍ରାହକମାନଙ୍କୁ ଆମେ କହିପାରିବୁ, ଆପଣ ଯାହା ଚାହୁଁଥିଲେ ତାହା ଆପଣ ଦେଖନ୍ତୁ, ଯେଉଁ ଚ୍ୟାନେଲ୍ ପାଇଁ ଆପଣ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି ତାହା ଦେଖନ୍ତୁ, ସେଇ ଚ୍ୟାନେଲ୍ ପାଇଁ ପଇସା ଦିଅନ୍ତୁ ଏବଂ ମିନିମମ୍ ଗୋଟେ ବେଷ୍ଟ ପ୍ରାଇସ୍ ଅଛି।
ଯେଉଁ ବେସ୍ ପ୍ରାଇସ୍ କଥା ଆପଣ ବର୍ତ୍ତମାନ 130 ଟଙ୍କା କହୁଥିଲେ, ସେଠି ବର୍ତ୍ତମାନ ସରକାରୀ ସ୍ତରରେ ବି ଏଇଟା ବି ଗୋଟେ ବହୁତ ବଡ଼ ଆଲୋଚନା ଚାଲିଛି ଯେ ସମସ୍ତେ ବି ଆମ ଗ୍ରାହକମାନେ ବି ଆମକୁ ଡାଇରେକ୍ଟ ପ୍ରଶ୍ନ ପଚାରୁଛନ୍ତି ଯେ 130 ଟଙ୍କା ହେବ, କିନ୍ତୁ ତାହା 130 ଟଙ୍କା ନୁହେଁ, ସେଇଟା 154 ଟଙ୍କା 40 ପଇସା ହେବ। ତା ଉପରେ 18% GST ଅଛି, ଯେଉଁଟାକି କୌଣସି ଗ୍ରାହକମାନଙ୍କୁ ଟେଲିଭିଜନ ମାଧ୍ୟମରେ ହେଉ କିମ୍ବା ନ୍ୟୁଜ୍ ପେପର ମାଧ୍ୟମରେ ହେଉ ବା କୌଣସି ଉପାୟରେ ହେଉ, ସେମାନଙ୍କୁ ଏଇଟା ଏ ବିଷୟରେ ଆୱାର କରାଯାଉ ନାହିଁ। ଏଇଟା ବି ଯେଉଁମାନେ ବି ଏଇ କାର୍ଯ୍ୟକ୍ରମ ଆଜି ଦେଖୁଛନ୍ତି, ସେମାନେ ବି ଜାଣିବା ଦରକାର। 130 ଟଙ୍କା ହେଲା ବେସ୍ ପ୍ରାଇସ୍, ସେଥିରେ 100ଟି ଫ୍ରି ଟୁ ଏୟାର ଚ୍ୟାନେଲ୍ ରହିବ। ତାପରେ ତାଙ୍କୁ GST ବାବଦରେ 18% ଟ୍ୟାକ୍ସ ଦେବାକୁ ପଡ଼ିବ, ଯାହାର ମୂଳ ଭାଲ୍ୟୁ ହେଲା 154 ଟଙ୍କା 40 ପଇସା। ତାପରେ ସେମାନେ ଯେଉଁ ଚ୍ୟାନେଲ୍ ଆଡ଼୍ କରିବେ, ଯେକୌଣସି ପେ ଚ୍ୟାନେଲ୍ ଆଡ଼୍ କରିବେ, ତା ପାଇଁ ସେ ଏକ୍ସଟ୍ରା ଏକ୍ସଟ୍ରା ପଇସା ଦେବେ।
ଓକେ, ତେଣୁ ଆପଣ ଭାବୁଛନ୍ତି ଏ ବ୍ୟବସ୍ଥା ନିଶ୍ଚିତ ଭାବରେ ଆପଣଙ୍କୁ ସୁହାଇବ ଆଗାମୀ ଦିନରେ, କିନ୍ତୁ ବର୍ତ୍ତମାନ ଆପଣ ସେତିକି ନିଶ୍ଚିନ୍ତ ହୋଇପାରୁନାହାନ୍ତି କେତେ ଆପଣଙ୍କୁ ମାର୍ଜିନ୍ ମନି ମିଳିବ ଏବଂ କେତେ ଲାଭବାନ ହେବେ, ତା ଏପର୍ଯ୍ୟନ୍ତ ଆପଣ ସ୍ଥିର କରିପାରୁନାହାନ୍ତି, ଯେହେତୁ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇନି ଏବଂ ଲୋକମାନେ କେଉଁ କେଉଁ ଚ୍ୟାନେଲ୍ ନେଉଛନ୍ତି ଏବଂ ତାଙ୍କର ଆଗ୍ରହ କେଉଁ ଚ୍ୟାନେଲରେ ଏବଂ ସେମାନେ କେତୋଟି ଚ୍ୟାନେଲ୍ ନେଉଛନ୍ତି ତା ଦେଖିବା ପରେ ହିଁ ଆପଣ ସ୍ଥିର କରିପାରିବେ ଆପଣଙ୍କର ପ୍ରଫିଟ୍ ହେଉଛି ବା ମାର୍ଜିନ୍ କେତେ ଦୂର ଆପଣ ଅଧିକା ପାଇପାରୁଛନ୍ତି। ସିଧାସଳଖ ଯିବି ଅମିନୁଦ୍ଦିନ ଖାନ ପାଖକୁ, ସମ୍ପାଦକ MS Odisha MSO ସଂଘର। ଶ୍ରୀଯୁକ୍ତ ଖାନ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଏବଂ ଲୋକାଲ କେବୁଲ ଅପରେଟର ହିସାବରେ ଯାହା ପ୍ରମୋଦ ନନ୍ଦ କହୁଛନ୍ତି କି ସେ ଆଶା ଆଶଙ୍କାରେ ଅଛନ୍ତି, କାରଣ କେତେ ମାର୍ଜିନ୍ ପାଇବେ, ପୂର୍ବ ମାର୍ଜିନ୍ ତୁଳନାରେ କମିବ କି ବଢ଼ିବ ବର୍ତ୍ତମାନର ମାର୍ଜିନ୍ ମନି, ତା ନେଇ ସେ ଆଶା ଆଶଙ୍କାରେ ଅଛନ୍ତି। କିନ୍ତୁ ଯାହା ଆଲୋଚନା ଜଣାପଡ଼ୁଛି କି ଏଇ ବ୍ୟବସ୍ଥା ଲାଗୁ ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ, ଲାଗୁ ହେବାର ମାସେ 2 ମାସ ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ ଲୋକାଲ କେବୁଲ ଯେଉଁ ଅପରେଟର ଅଛନ୍ତି ତାଙ୍କ ପାଇଁ ଏଇଟା ସୁହାଉଛି କି ନାହିଁ ବା ତାଙ୍କୁ କେତେ ଦୂର ମାର୍ଜିନ୍ ଦେଉଛି। ଆଜ ଯଦି କହିପାରିବେ, ଆପଣ ଯେଉଁ MSO ଭାବରେ କାର୍ଯ୍ୟ କରୁଛନ୍ତି ମଲ୍ଟି ସିଷ୍ଟମ ଅପରେଟର ହିସାବରେ, ବାସ୍ତବରେ ମଲ୍ଟି ସିଷ୍ଟମ ଅପରେଟର ମାନେ ଯେତେ ଅଛନ୍ତି ସାରା ଓଡ଼ିଶାରେ ଅଛନ୍ତି ବା ସାରା ଦେଶରେ ଅଛନ୍ତି, ତାଙ୍କର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏଇ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଫଳରେ? ଶ୍ରୀଯୁକ୍ତ ଖାନ।
ଏଇ ନୂଆ ବ୍ୟବସ୍ଥା ଲାଗୁ ହେଲେ ଟ୍ରାଇ ସବୁ ଦିଗରେ ନଜର ଦେଇଛନ୍ତି, MSO, LCO, broadcaster, ତାପରେ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ। ଆକ୍ଚୁଆଲି ଏ ପୁରା ସିଷ୍ଟମରେ ଚାରି ଜଣ ଭାଗିଦାରୀ ଅଛନ୍ତି, ବ୍ରଡ଼କାଷ୍ଟର, MSO, LCO ଆଉ ଗଭର୍ଣ୍ଣମେଣ୍ଟ। ସମସ୍ତେ ହେଲେ ଷ୍ଟେକ୍ ହୋଲ୍ଡର। ସମସ୍ତଙ୍କ ପାଇଁ ଏ ଟ୍ରାଇ ନିୟମରେ ସବୁ ସ୍ପଷ୍ଟ ଭାବରେ ଦିଆହେଇଯାଇଛି କିଏ କେତେ ପରସେଣ୍ଟ ପାଇବେ। ବାକି ରହିଲା ଯେଉଁ LCO ମାନେ ଭାବୁଛନ୍ତି ଯେ ନାଇଁ, ତାଙ୍କୁ ଆଉ ନୂଆ ନିୟମ ଲାଗୁ ହେଲେ ତାଙ୍କର କିଛି ଲାଭ ହେବ ନାହିଁ, ମୁଁ କାହିଁ ଭାବୁନି ଲାଭ ହେବ ନାହିଁ ବୋଲି। ମୁଁ ଭାବୁଛି ଆଗ ଅପେକ୍ଷା ଯଥେଷ୍ଟ ଅଧିକା ତାଙ୍କର ଲାଭ ହେବ। କାହିଁକି ନା ଯେଉଁ 130 ଟଙ୍କା ପ୍ଲସ୍ ଟ୍ୟାକ୍ସ ଏଇଟା ରହିଛି, 130 ଟଙ୍କାରୁ ଗଭର୍ଣ୍ଣମେଣ୍ଟ ଫାଇନାଲ୍ କରିକି ଟ୍ରାଇ ଦେଇଛନ୍ତି ଯେ 55% MSOର, 45% LCOର। ଯେଉଁ ଜାଗାରେ ଆପଣଙ୍କର ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇପାରୁନାହିଁ, ସେଠି 55-45 ରେସିଓରେ ଆପଣ ରେଭିନ୍ୟୁ ସେୟାର କରିବେ। କିନ୍ତୁ ଆପଣଙ୍କ ପାଖରେ LCO ପାଖରେ ପୁରା ସ୍କୋପ୍ ଅଛି, ଆପଣ MSO ସାଙ୍ଗରେ କଥା ହୁଅନ୍ତୁ। ଏ 55-45ଟା ହୁଏତ 50-50 ହେଇପାରେ, 60-40 ହେଇପାରେ, 70-30 ହେଇପାରେ। କିନ୍ତୁ ଯାହା ହେଲେ ବି ଆପଣ ଯଦି 50-50 ବି ହିସାବ କରନ୍ତି, 65 ଟଙ୍କା ଆପଣ ପାଇବେ। ଆଗ ଅପେକ୍ଷା ମୁଁ କାହିଁ ଭାବୁନି ଆପଣ 65 ଟଙ୍କା ପାଉଥିଲେ ବୋଲି। ମୁଁ ମୋ ହିସାବରେ ଆପଣ ଆଗରୁ 50 ଟଙ୍କା ତଳକୁ, ବିଲୋ 50 ଟଙ୍କା ପାଉଥିଲେ, କିନ୍ତୁ ବର୍ତ୍ତମାନ 65 ପାଇବେ ଆଉ ପେ ଚ୍ୟାନେଲରୁ ପଇସା ପାଇବେ।
ନାଇଁ, ଯେଉଁ କଥା ଆପଣ କହୁଛନ୍ତି ପରସେଣ୍ଟେଜ ହିସାବ, ଏଇ ପରସେଣ୍ଟେଜର ବ୍ୟବସ୍ଥା ରହିଛି ଏଇ ଆଇନରେ?
ହଁ, ପରସେଣ୍ଟେଜର ବ୍ୟବସ୍ଥା ଅଛି। ଟ୍ରାଇରେ ସିଧା ସିଧା ଲେଖା ହେଇଛି 55% ଆଉ 45%।
ତେଣୁ ଏହି ହିସାବ ଯଦି ଆମେ ଆକଳନ କରିବା, ଏହି ହିସାବକୁ ଯଦି ଆମେ ନେବା, ତେବେ ନିଶ୍ଚିତ ଭାବରେ ଆପଣ କହୁଛନ୍ତି କି ଲୋକାଲ କେବୁଲ ଅପରେଟର ମାନେ ସିଧାସଳଖ ଅଧିକ ମାର୍ଜିନ ପାଇବେ ପୂର୍ବ ତୁଳନାରେ।
ନିଶ୍ଚୟ, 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 ଆଗ ଅପେକ୍ଷା ଏବେ ଅଧିକା ଲାଭ କରିବେ।
ମୋଷ୍ଟ ହଁ,
ମୁଁ ଟିକେ କହିବି, 2003ରେ ଆକ୍ଚୁଆଲି କ୍ୟାସ୍ ଲାଗୁ ହେଇଥିଲା, ସେତେବେଳେ ଅପରେଟରକୁ 82 ଟଙ୍କାର ହିସାବ ଥିଲା, ପ୍ରଫିଟ୍ ଥିଲା। ସେତେବେଳେ ସରକାର ପଛକୁ ଗଲା, କ୍ୟାସ୍ ୱିଡ୍ର କଲା। ତାର କାରଣ ହେଲା ଯେ ଅପରେଟର ଏଠୁ ହଟିଯିବେ। ଆଜି 65 ଟଙ୍କାରେ ପହଞ୍ଚିଛି 15 ବର୍ଷ ପରେ। ଯେତେବେଳେ 2003ରୁ 2018 ବର୍ଷ, 15 ବର୍ଷ ପରେ ଇଏ 82କୁ 65ରେ ପହଞ୍ଚିଲା, ସେଠି ଆପଣ କେଉଁ ହିସାବରେ MSO କହିପାରିବେ କି ବ୍ରଡକାଷ୍ଟର କହିପାରିବେ ଯେ ଅପରେଟର ପ୍ରଫିଟ୍ ମାର୍ଜିନରେ ରହିବ?
ତେଣୁ ଆପଣ ଏଇ ଯେଉଁ କୁହାଯାଉଛି କେତେ ପରସେଣ୍ଟ MSO ନେବେ ବା ଲୋକାଲ କେବୁଲ ଅପରେଟର, ସେଥିରେ କୌଣସି ଧାର୍ଯ୍ୟ ନାହିଁ, ଆପଣ ଯାହା କହିବା କଥା।
ଦେଖନ୍ତୁ, ପରସେଣ୍ଟେଜ କାଲକୁଲେସନ କାହା ଉପରେ ହେଉଛି?
ଓକେ,
ଆଜି ବ୍ରଡକାଷ୍ଟର ରହିଲା, ତା ଉପରେ ତାକୁ ଅଧିକାର ଦିଆଗଲା, ତା ଚ୍ୟାନେଲର ପ୍ରାଇସ୍ ହେଲା 19 ଟଙ୍କା କରିବା ପାଇଁ, 19 ରୁପିଜ୍ କରିବା ପାଇଁ ତାର ଅଧିକାର ରହିଲା, କାଲି ସେ 5 ଟଙ୍କା ବି କରିପାରିବ। ତ MRP ଆପଣ ର ଯଦି ଫିକ୍ସେସନ୍ ହେଲା, ଯଦି ଗଭର୍ଣ୍ଣମେଣ୍ଟ ଫିକ୍ସେସନ୍ କରିଥାନ୍ତା ଗଭର୍ଣ୍ଣମେଣ୍ଟର ହିସାବରେ, ତାହେଲେ ଠିକ୍ ହେଇଥାନ୍ତା। ତାଙ୍କୁ ଅଧିକାର ଦିଆଗଲା, ତାଙ୍କର ମ୍ୟାକ୍ସିମମ୍ ପ୍ରାଇସ୍କୁ ସେ ମେଣ୍ଟେନ୍ କରିବେ। କାଲି ତାଙ୍କ ଇଚ୍ଛାରେ ବି ସେ 5 ଟଙ୍କା ବି କରିପାରିବେ। ତେଣୁ ଆପଣ କେବେ ବି କେମିତି ବି କହିବେ ଯେ ଅପରେଟର ଯେଉଁ ମାର୍ଜିନ୍ ତାର କନଷ୍ଟାଣ୍ଟ ରହିବ, ସେ ତାର ନେଟୱାର୍କ।
ତାହେଲେ ଡିପେଣ୍ଡ ସବୁ କରୁଛି ବ୍ରଡକାଷ୍ଟର ଉପରେ, ଆପଣ ଯାହା କହିବା କଥା, ଆପଣଙ୍କ କଥାରୁ ଯାହା ଜଣା ପଡୁଛି।
ନିଶ୍ଚିତ। ଏଠି ଏମଏସଓ ବି ତାର ବହୁତ ବଡ଼ ରୋଲ୍ ଅଛି। ଏମଏସଓର ବହୁତ ହେଡେଣ୍ଡର ବହୁତ କଷ୍ଟ ଅଛି। ଆଜିକା ଡେଟ୍ରେ କ୍ୟାସ୍ର ବହୁତ ଏକ୍ସପେନ୍ସିଭ୍ ଅଛି। ତେଣୁ ସେ ବି ମଧ୍ୟ ଗୋଟେ ଟାଇମ୍ରେ ଲସ୍ କରିବ।
ଓକେ, ଶ୍ରୀ ବିଭୁ ତ୍ରିପାଠୀ ମୋ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ। ଶ୍ରୀ ତ୍ରିପାଠୀ, ଯେଉଁ କଥା କୁହାଯାଉଛି, ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଇଁ ବା ଦର୍ଶକମାନେ ଯାହା ଚାହୁଁଥିଲେ ପୂର୍ବରୁ ତାହା ସେମାନଙ୍କର ହେଲା, ସେମାନେ ଇଚ୍ଛା ମୁତାବକ ଚ୍ୟାନେଲ ନେବେ ଏବଂ ଚ୍ୟାନେଲ ପାଇଁ ହିଁ ପଇସା ଦେବେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେଉଁମାନେ ଦର୍ଶକମାନଙ୍କ ଘରେ ଯେଉଁମାନେ ପହଞ୍ଚଉଥିଲେ ଏହି ସୁବିଧା, ଆଜ ଏ କେବୁଲ ଅପରେଟର ହୁଅନ୍ତୁ ବା ମଲ୍ଟି ସିଷ୍ଟମ ଅପରେଟର ହୁଅନ୍ତୁ, ସେମାନେ ଏବେ ଆଶା ଆଶଙ୍କାରେ। ଯାହା ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ, ମଲ୍ଟି ସିଷ୍ଟମ ଅପରେଟର ମାନେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ନିଶ୍ଚିତ ଭାବରେ କେବୁଲ ଅପରେଟର ମାନେ ଲାଭବାନ ହେବେ ଏବଂ ଯେଉଁ ପରସେଣ୍ଟେଜ କଥା କହୁଥିଲେ। କିନ୍ତୁ କେବୁଲ ଅପରେଟର ମାନେ ଏବେ ବି ଆଶଙ୍କାରେ ଅଛନ୍ତି, ତାଙ୍କୁ ସେଇ ଲାଭ ମିଳିବ ନାହିଁ, କାରଣ କି ବ୍ରଡକାଷ୍ଟର ମାନେ କେତେ ଦର ଧାର୍ଯ୍ୟ କରିବେ ତାଙ୍କ ଚ୍ୟାନେଲ ପାଇଁ ତାହା ଉପରେ ଡିପେଣ୍ଡ କରୁଛି। ବାସ୍ତବରେ ଯେଉଁ ନୂଆ ଆଇନ ଆସୁଛି ବା ଟ୍ରାଇ ଯେଉଁ ନୂଆ ଆଇନ ଆଣୁଛି, ଆପଣଙ୍କ ହିସାବରେ, ଯେହେତୁ ଆପଣ ଆଇନଜୀବୀ ହିସାବରେ ଦେଖିବେ, ସେଥିରେ ଏଭଳି କିଛି ବ୍ୟବସ୍ଥା ରହିଛି କି ଲୋକାଲ କେବୁଲ ଅପରେଟର ହୁଅନ୍ତୁ ବା ମଲ୍ଟି ସିଷ୍ଟମ ଅପରେଟର ହୁଅନ୍ତୁ, ସେମାନଙ୍କ ପାଇଁ ସ୍ପେସିଫିକ୍ କିଛି ବ୍ୟବସ୍ଥା କରାଯାଇଛି କି କେତେ ପରସେଣ୍ଟେଜ ସେମାନଙ୍କୁ ମିଳିବ, ସେଭଳି କିଛି ରହିଛି କି ଆଇନରେ, ଯେଉଁ ଟ୍ରାଇ ଯେଉଁ ନୂଆ ଆଇନ ଆଣିଛି, ଶ୍ରୀ ତ୍ରିପାଠୀ?
ଦେଖନ୍ତୁ, ମୁଁ ଗତକାଲି ଆପଣଙ୍କ ଟେଲିଭିଜନ ଚ୍ୟାନେଲରେ ଯେତେବେଳେ ଡିସ୍କସନ୍ ଚାଲିଥିଲା, ଗୋଟିଏ ପ୍ରସଙ୍ଗ ରଖିଥିଲି। ସେଟା ହେଉଛି ଯେ ଏଇଟା ଗୋଟେ କଣ୍ଟେଣ୍ଟ ଡ୍ରିଭେନ୍ ମାର୍କେଟ। ଏଇ କଣ୍ଟେଣ୍ଟ ଡ୍ରିଭେନ୍ ମାର୍କେଟରେ ଯେତେବେଳେ କୌଣସି ଟେଲିଭିଜନ ଚ୍ୟାନେଲ ସିଏ ବ୍ରଡ଼କାଷ୍ଟର ସହିତ ତାର ନେଗୋସିଏସନ୍ କରୁଥିଲା ଏବଂ ବ୍ରଡ଼କାଷ୍ଟର ପରବର୍ତ୍ତୀ ଅବସ୍ଥାରେ ତାର ନିମ୍ନରେ ଥିବା ଯେଉଁ କେବୁଲ ଟିଭି ଅପରେଟର୍ସ ହୁଅନ୍ତୁ ବା ଡାଇରେକ୍ଟ ଟୁ ହୋମ୍ ହଉ ବା IPTV ହଉ ବା ଅନ୍ୟାନ୍ୟ ସଂସ୍ଥାମାନଙ୍କ ସହିତ ସେମାନେ ନେଗୋସିଏସନ୍ ପ୍ରୋସେସ୍ କରୁଥିଲେ। ଟ୍ରାଇ ଏଇ ଯେଉଁ Telecom Regulatory Authority of India ଯେଉଁ ଟାରିଫ ଅର୍ଡ଼ରଟି ଆଣିଲା, ତା ପୂର୍ବରୁ ଆପଣ ଦେଖିବେ multiple rounds of consultative process ହେଇଥିଲା। ଏକଥା ଆଜି ନୂଆ କଥା ଉଠିନି। ନିଜେ MSO ଏବଂ ଲୋକାଲ କେବୁଲ ଅପରେଟର୍ସ ମାନେ ତାଙ୍କର ସବୁଠୁ ବଡ଼ ଅଭିଯୋଗ ଥିଲା ବ୍ରଡ଼କାଷ୍ଟର୍ସ ମାନଙ୍କ ଉପରେ। ସେ ଅଭିଯୋଗଟି ଥିଲା ଯେ ସେମାନେ ଯେଉଁ ବୋକେ ପ୍ରାଇସ୍ରେ ଦେଉଛନ୍ତି, ଦେ ଆର୍ ଫ୍ଲିସିଂ ପ୍ୟାକେଜ୍ ତିଆରି କରିଛନ୍ତି, ଯାହାର ଫଳସ୍ୱରୂପ କି କନଜ୍ୟୁମର ଏବଂ କେବୁଲ ଅପରେଟର ଏବଂ MSO ମାନେ ସେମାନଙ୍କର କୌଣସି କ୍ଷମତା ନଥିଲା ଯେ ସେ ଫ୍ଲିସିଂ ପ୍ୟାକେଜ୍ର ବାହାରକୁ ଯାଇ କିଛି କରିବା ପାଇଁ। ବର୍ତ୍ତମାନ କଥା ହେଉଛି ହୋଲସେଲ୍ ପ୍ରାଇସ୍ରେ ବ୍ରଡ଼କାଷ୍ଟର ଟୁ ଡିଷ୍ଟ୍ରିବ୍ୟୁଟର ଏବଂ ତାପରେ ଯେତେବେଳେ it comes to retail price, ଯେଉଁଟା ଥିଲା ଆପଣଙ୍କର କେବୁଲ ଟିଭି ଅପରେଟର୍ସ ମାନଙ୍କ ପାଇଁ, ଏକଥା ବର୍ତ୍ତମାନ ପରିସ୍ଥିତିରେ price disparity between the cable digital platform ଏବଂ DTH, ୟା ଭିତରେ କିଛି ପ୍ରାଇସ୍ ଡିସ୍ପାରିଟି ରହିବ ନାହିଁ ବର୍ତ୍ତମାନ। ଇଏ ସବୁଠୁ ବଡ଼ କଥା ରହିବ। ଏବଂ ଦ୍ୱିତୀୟ କଥା ଯେଉଁ ପ୍ରସଙ୍ଗଟି ହେଉଛି ଯେ ସେମାନେ କେତେ ତାଙ୍କ ଭିତରେ ରହିବ ମାର୍ଜିନ୍, ଆପଣ ନିଶ୍ଚିତ ଭାବେ ଜାଣିବେ ଯେ ସେମାନେ ଗୋଟେ ଇଣ୍ଟରକନେକ୍ଟିଭିଟି ଅଫର୍ସ ବ୍ରଡ଼କାଷ୍ଟର୍ସ ମାନଙ୍କ ସହିତ ମଧ୍ୟ ସିଗ୍ନେଚର ରହିବ ଏବଂ ସେଟା ଗୋଟେ ପବ୍ଲିକେସନ୍ସ ମଧ୍ୟ ରହିବ। ମୁଁ ପରବର୍ତ୍ତୀ ଅବସ୍ଥାରେ ଭାବୁଛି ଯଦି ସେଭଳି କୌଣସି ଇସ୍ୟୁଜ୍ ଯେଉଁଗୁଡ଼ା ଆସିଛି ବର୍ତ୍ତମାନ, କାହିଁକିନା ଆଜି ଆପଣ ଦେଖିଥିବେ Telecom Regulatory Authority of India ଏଇ କିଛି ସମୟ ପୂର୍ବରୁ ସେମାନେ ତାଙ୍କର ଗୋଟେ ପ୍ରେସ୍ ରିଲିଜ୍ ମଧ୍ୟ କରିଛନ୍ତି ଏବଂ ପ୍ରେସ୍ ରିଲିଜ୍ ଯେଉଁ ଆଶା ଏବଂ ଆଶଙ୍କା କଥା କହୁଛନ୍ତି, ସେମାନେ ସେ ଆଶା ଏବଂ ଆଶଙ୍କାକୁ ଦୂର କରିଛନ୍ତି। ପ୍ରଥମ କଥା ତ କନଜ୍ୟୁମର୍ସ ମାନଙ୍କ ସମ୍ପର୍କ ଯେଉଁ କୁହାଯାଉଛି ଯେ କନଜ୍ୟୁମର୍ସ ମାନଙ୍କ ଉପରେ ବେଶୀ ତାର ପ୍ରଭାବ ପଡ଼ିବ, ଯେଉଁ କଥା ଆମର କୁହାଗଲା 154 ଟଙ୍କା, ଏଇଟା ଠିକ୍ କଥା, କାହିଁକିନା ସେଥିରେ କୁହାଯାଇଛି ଯେ ଯେଉଁ ଫ୍ରି ଟୁ ଏୟାର ଚ୍ୟାନେଲ୍ସ ମିଳିବ, 100 channels, ₹130 excluding the taxes. So excluding the ଯେହେତୁ ଟ୍ୟାକ୍ସେସ୍ ଅଛି, ତେଣୁ ଟ୍ୟାକ୍ସ ହେଲା ପରେ ଯେତିକି ପଇସା ରହିବ କନଜ୍ୟୁମର୍ସ ମାନଙ୍କୁ ସେ ପଇସା ନିଶ୍ଚିତ ଭାବରେ ଦେବାକୁ ପଡ଼ିବ। ଏଥିରେ କୌଣସି
ନାଇଁ, ଦର୍ଶକ କ୍ଷେତ୍ରରେ କହିବାକୁ ଗଲେ ଯାହା ବ୍ୟବସ୍ଥା ରହିଛି ଟ୍ରାଇର, ଦର୍ଶକମାନଙ୍କ ପାଇଁ ସ୍ପଷ୍ଟ ଚିତ୍ର ନେଇ ଆସିଛି। କିନ୍ତୁ ଏବେ ଯେଉଁ କଥା ଉଠୁଛି, କେତେ ଲାଭବାନ ହେବେ ବା କ୍ଷତିଗ୍ରସ୍ତ ହେବେ ଏମଏସଓ ହୁଅନ୍ତୁ ବା ଲୋକାଲ କେବୁଲ ଅପରେଟର ହୁଅନ୍ତୁ, ଡିପେଣ୍ଡ କରୁଛି ବ୍ରଡକାଷ୍ଟର ମାନଙ୍କ ଉପରେ, ଯୋଉଟା କି ପୂର୍ବରୁ ତାଙ୍କ ଟସଲ ଚାଲିଥିଲା ବାରମ୍ବାର।
Broadcaster ଉପରେ। LCO ମାନେ କେବଳ ଆପ୍ରିହେନ୍ସନ୍ସ ଭିତରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଲୋକାଲ କେବୁଲ ଅପରେଟର୍ସ ମାନେ ଜାଣିନାହାନ୍ତି ଯେ ପ୍ରକୃତରେ what is the amount they will get, because it will all depend upon the consumers.
Broadcast. Okay
Consumers ମାନଙ୍କ ଉପରେ ଡିପେଣ୍ଡ କରିବ ପ୍ରକୃତରେ ସେମାନେ କ'ଣ କୋଉ ଟେଲିଭିଜନ ଚ୍ୟାନେଲ ଦେଖିବେ, କେତେ ଟଙ୍କାରେ ଦେଖିବେ, ଏମାନଙ୍କ ପ୍ରଫିଟ୍ ମାର୍ଜିନ୍ କେତେ ରହିବ। That all depends upon the consumer, ଭିଉଅର୍ସଙ୍କ ଉପରେ ତା ନିର୍ଭର କରୁଛି। କାରଣ ସେଇଥିପାଇଁ ଆପଣ ଦେଖିବେ ବ୍ରଡକାଷ୍ଟରଙ୍କର ଯେଉଁ view points with regard to the eyeballs ଯାହାକୁ ଆମେ କହୁଛେ, ତା ଉପରେ ଏଇଟା ଡିପେଣ୍ଡ କରିବ। ସେ ଆଇବଲ୍ସ ଉପରେ ହିଁ ଡିପେଣ୍ଡ କରିବ କ'ଣ କେମିତି ମାର୍କେଟ ପରବର୍ତ୍ତୀ ଅବସ୍ଥାରେ ରହିବ।
ଓକେ, ଆମ ସହିତ ମଧ୍ୟ ଅଛନ୍ତି ଏମବିସି ଟେଲିଭିଜନର ଡିଷ୍ଟ୍ରିବ୍ୟୁଟର ହେଡ୍ ଅଛନ୍ତି ଶିବପ୍ରସାଦ ବିଶ୍ୱାଳ। ଆପଣଙ୍କ ପାଖକୁ ଯିବି ନିଶ୍ଚିତ ଭାବରେ, ଯେଉଁ ବିଷୟ ସାମ୍ନାକୁ ଆସିଲାଣି ଏବଂ ଯେଉଁ କଥା ଆମେ ଆଲୋଚନା କଲେଣି କି ଡିପେଣ୍ଡ କରୁଛି ଗୋଟେ ପଟେ ଯେଉଁମାନେ ଭିଉଅର୍ସ ଅଛନ୍ତି ସେମାନେ କେଉଁ ପ୍ୟାକେଜ୍ ନେଉଛନ୍ତି ଏବଂ କେଉଁ କେଉଁ ଚ୍ୟାନେଲ୍ ସେମାନେ ଗ୍ରହଣ କରୁଛନ୍ତି, ତାରି ଉପରେ ଡିପେଣ୍ଡ କରୁଛି ଲୋକାଲ କେବୁଲ ଅପରେଟରଙ୍କ ଭାଗ୍ୟ। ଏବଂ ଅନ୍ୟପଟେ ଯେଉଁ କଥା ଆସୁଛି, ଯେଉଁମାନେ ବ୍ରଡକାଷ୍ଟ ଅଛନ୍ତି ବା ଯେଉଁ ଟିଭି ଚ୍ୟାନେଲ୍ ମାନେ ଅଛନ୍ତି ସେମାନେ ତାଙ୍କର ରେଟ୍ କେତେ ଧାର୍ଯ୍ୟ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି। ତେଣୁ ସେ ବିଷୟରେ ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଆଶା ଓ ଆଶଙ୍କାରେ ଏଲସିଓ। ଯେ ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ କି ଯେଉଁ ନୂଆ ବ୍ୟବସ୍ଥା ଟ୍ରାଇ ଆଣିବାକୁ ଯାଉଛି, ଯାହାକି ଡିସେମ୍ବର 29 ତାରିଖରୁ କାର୍ଯ୍ୟକାରୀ ହେଉଛି ଏବଂ ଯେଉଁ ବ୍ୟବସ୍ଥା ଦ୍ୱାରା ଟିଭି ଦର୍ଶକମାନେ ଯେଉଁମାନେ ଘରେ କେବୁଲ କନେକ୍ସନ୍ ନେଇଛନ୍ତି ବା ଡିଟିଏଚ୍ କନେକ୍ସନ୍ ନେଇଛନ୍ତି, ସେମାନେ ସେମାନଙ୍କର ଇଚ୍ଛା ମୁତାବକ ଚ୍ୟାନେଲକୁ ଦେଖିପାରିବେ ଏବଂ ତା ପାଇଁ ହିଁ କେବଳ ଅର୍ଥ ଦେବେ। ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ମନ ଇଚ୍ଛା ଚ୍ୟାନେଲ ନେବାକୁ ସେମାନଙ୍କୁ ପଡ଼ୁଥିଲା ଏବଂ ତା ପାଇଁ ଗୋଟେ ମାସକୁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ ତାହା ହେବ ନାହିଁ, ସେମାନଙ୍କର ଇଚ୍ଛା ମୁତାବକ ଚ୍ୟାନେଲ ଦେଖିବେ ଏବଂ ତା ପାଇଁ ହିଁ କେବଳ ଅର୍ଥ ଦେବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯେଉଁ ବ୍ୟବସ୍ଥା ନୂଆ ଲାଗୁ ହେଉଛି, ଏହାଦ୍ୱାରା ଯେଉଁମାନେ ଘରେ ଆଣି ପହଞ୍ଚୁଥିଲେ କେବୁଲ ଅପରେଟର ହୁଅନ୍ତୁ ବା ଯେଉଁ ମଲ୍ଟି ସିଷ୍ଟମ ଅପରେଟର, ଯେଉଁମାନେ ଟିଭି ଚ୍ୟାନେଲକୁ ସିଧାସଳଖ ଲୋକଙ୍କ ଘରେ ପହଞ୍ଚାଉଥିଲେ, ସେମାନଙ୍କର ଭାଗ୍ୟ ଏବେ କ'ଣ ହେବ? ସେମାନେ ଏବେ ଆଶା ଆଶଙ୍କାରେ ଅଛନ୍ତି, ତାଙ୍କର ସ୍ଥିତି କ'ଣ ହେବ? ଯେ ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ ଲୋକାଲ କେବୁଲ ଅପରେଟର ମାନେ ଏବେ ବି ସନ୍ଦେହରେ ଅଛନ୍ତି ବା ଅନ୍ଧାରରେ ଅଛନ୍ତି, ତାଙ୍କର ମାର୍ଜିନ୍ ମନି ବଢ଼ିବ ନା କମିବ ସେଇ ଆଶଙ୍କାରେ ଅଛନ୍ତି। କିନ୍ତୁ ଏମ୍ଏସ୍ଓ ମାନଙ୍କର କହିବା କଥା ହେଉଛି ନିଶ୍ଚିତ ଭାବରେ ଏହା ତାଙ୍କ ପାଇଁ ଲାଭଦାୟକ ହେବ ଏଇ ନୂଆ ବ୍ୟବସ୍ଥା ଦ୍ୱାରା, କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେହେତୁ ନୂଆ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି ଏବଂ ଯେଉଁମାନେ ଅଛନ୍ତି କନଜ୍ୟୁମର ବା ଯେଉଁମାନେ ଦେଖୁଛନ୍ତି ଟିଭି ଚ୍ୟାନେଲ, ଯେଉଁମାନଙ୍କ ଘରେ କନେକ୍ସନ୍ ଚାଲି ଲାଗିଛି କେବୁଲ କନେକ୍ସନ୍, ସେମାନେ କିଭଳି ଚ୍ୟାନେଲକୁ ଗ୍ରହଣ କରୁଛନ୍ତି ଏବଂ କେଉଁ କେଉଁ ଚ୍ୟାନେଲକୁ ସେମାନେ ଚୁଜ୍ କରୁଛନ୍ତି ତାରି ଉପରେ ହିଁ ଡିପେଣ୍ଡ କରିବ ତାଙ୍କର ମାର୍ଜିନ୍ ମନି। ତେଣୁ ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଏମବିସି ଟେଲିଭିଜନର ଡିଷ୍ଟ୍ରିବ୍ୟୁଟର ହେଡ୍ ଶିବପ୍ରସାଦ ବିଶ୍ୱାଳ। ତ ବିଶ୍ୱାଳ, ଯେଉଁ କଥା ଆମେ ବ୍ରେକ୍ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଗୋଟେ କଥା ହେଉଛି ଯାହା ବିଭୁ ତ୍ରିପାଠୀ ମଧ୍ୟ କହୁଥିଲେ ଆଇନଜୀବୀ ହିସାବରେ କି ଦୁଇଟି ଦିଗ ରହିଛି, ଗୋଟେ ଯେଉଁମାନେ କନଜ୍ୟୁମର ବା ଯେଉଁମାନଙ୍କ ଘରେ କେବୁଲ କନେକ୍ସନ୍ ଲାଗିବ ଏବଂ ଯେଉଁମାନେ ଟିଭିରେ ବିଭିନ୍ନ ଚ୍ୟାନେଲ ଦେଖୁଛନ୍ତି ଏବଂ ଯେଉଁମାନେ କେବୁଲ କନେକ୍ସନ୍ ନେଇଛନ୍ତି ସେମାନେ କେଉଁ ଚ୍ୟାନେଲ ନେଉଛନ୍ତି ତା ଉପରେ ଡିପେଣ୍ଡ କରୁଛି କେବୁଲ ଅପରେଟର ଏବଂ ମଲ୍ଟି ସିଷ୍ଟମ ଅପରେଟର ମାନଙ୍କର ଭାଗ୍ୟ। ଏବଂ ଆଉ ଗୋଟେ କଥା ହେଉଛି ଯାହା ପ୍ରମୋଦ ନନ୍ଦ କହୁଥିଲେ କି ଯେଉଁମାନେ ଅଛନ୍ତି ବ୍ରଡକାଷ୍ଟର ବା ଟିଭି ଚ୍ୟାନେଲ ମାନେ ସେମାନଙ୍କର ବୁକେ ରେଟ୍ ବା ପ୍ୟାକେଜ ରେଟ୍ କେତେ କରୁଛନ୍ତି ତା ଉପରେ ହିଁ ସବୁକିଛି ଡିପେଣ୍ଡ କରୁଛି। ବାସ୍ତବରେ ଏଇ ଯେଉଁ ନୂଆ ବ୍ୟବସ୍ଥା ହେଲା ଏବଂ ଆପଣ ଜାଣିଥିବେ ପୂର୍ବରୁ ବାରମ୍ବାର ଟସଲ ଚାଲୁଥିଲା ଡିଷ୍ଟ୍ରିବ୍ୟୁଟର ଏବଂ ବ୍ରଡକାଷ୍ଟର ମାନଙ୍କ ମଧ୍ୟରେ ଏଇ ଅର୍ଥକୁ ନେଇକି ବା କିଏ କ୍ଷତି ସହିଲା କିଏ ଲାଭ ହେଲା, ଏଇ ବିଷୟକୁ ନେଇ ପୂର୍ବରୁ ଅନେକ ବାର ଟସଲ ଚାଲିଥିଲା ବ୍ରଡକାଷ୍ଟର ଏବଂ ଡିଷ୍ଟ୍ରିବ୍ୟୁଟର ମାନଙ୍କ ମଧ୍ୟରେ। ଏଇ ଯେଉଁ ନୂଆ ବ୍ୟବସ୍ଥା ଲାଗୁକାରୀ ହେଉଛି ବା ଡିସେମ୍ବର 29ରୁ ଟ୍ରାଇର ଯେଉଁ ନୂଆ ଆଇନ କାର୍ଯ୍ୟକାରୀ ହେଉଛି, ଏହାଦ୍ୱାରା ଆପଣ ଅନୁଭବ କରୁଛନ୍ତି ପୂର୍ବର ଯେଉଁ କିଛିଟା ସନ୍ଦେହ ରହିଯାଉଥିଲା ଯାହାଫଳରେ ଡିଷ୍ଟ୍ରିବ୍ୟୁଟର ଏବଂ ବ୍ରଡକାଷ୍ଟର ଭିତରେ ବା ଟିଭି ଚ୍ୟାନେଲ ଭିତରେ, ଟିଭି ଚ୍ୟାନେଲ ଏବଂ କେବୁଲ ସଂସ୍ଥା ଭିତରେ ଯେଉଁ ଚାଲିଥିଲା ଫାଇଟ୍ ଗୋଟେ ପ୍ରକାର, କେତେ ଟଙ୍କା ଦେଇକି ଆମେ ଚ୍ୟାନେଲ ଦେଖିବୁ, ଏହାର ସମାଧାନ ବାହାରି ପାରିବ ଆପଣ ଅନୁମାନ କରୁଛନ୍ତି ଏଇ ନୂଆ ଆଇନ ବ୍ୟବସ୍ଥା ଦ୍ୱାରା?
ଦେଖନ୍ତୁ ସୁଧାଂଶୁ, ଆକ୍ଚୁଆଲି ବର୍ତ୍ତମାନ ହେଇଗଲା 130 ହେଲା ଆସ୍ୟୋର୍ଡ ଇନକମ୍, 130 ଟଙ୍କା ଆସ୍ୟୋର୍ଡ ଇନକମ୍ ହେଇଗଲା ଏମ୍ଏସ୍ଓ ଆଉ ଏଲ୍ସିଓ ତାଙ୍କ ଭିତରେ ସେ ତାଙ୍କର ନେଗୋସିଏସନ୍ କରି କେତେ 50-50% ନେବେ କି 60-40 ନେବେ କି 70-30, ସେଟା ଗୋଟେ ଆସ୍ୟୋର୍ଡ ଇନକମ୍ ହେଇଗଲା ଏଲ୍ସିଓ। ତେଣୁ ଏଲ୍ସିଓ ଏ ଦୃଷ୍ଟିରୁ କୌଣସି ଆଶଙ୍କାରେ ରହିବା କଥା ନୁହେଁ।
ଓକେ,
ଆଉ ଦ୍ୱିତୀୟ କଥା ହେଲା ପେ ଚ୍ୟାନେଲରୁ ତ ତାଙ୍କୁ କିଛି ବି ମିଳିବ, କାରଣ ଆମେ ତ ପ୍ରାୟ ଲୋକ ପେ ଚ୍ୟାନେଲ ନେଉଛନ୍ତି। ହଁ କୁହନ୍ତୁ।
ହଁ ସୁଧ ଖାନ କ'ଣ କହୁଥିଲେ?
ହଁ କୁହନ୍ତୁ।
ସୁଧ ଖାନ
ମୁଁ କହିବା କଥା ଯେ କିଛି ଆଶଙ୍କାରେ ରହିବା ଆବଶ୍ୟକ ନାହିଁ। ଆପଣ ଏଫ୍ଟିଏ ଗଭର୍ଣ୍ଣମେଣ୍ଟ ମାଣ୍ଡାଟୋରି କରିଛନ୍ତି, ଆପଣ ବିନା ଏଫ୍ଟିଏରେ ପେ ଚ୍ୟାନେଲ୍ ନେଇପାରିବେ ନାହିଁ। ତା ମାନେ ଗୋଟେ ଜିନିଷ ସ୍ପଷ୍ଟ ହେଇଯାଉଛି ଯେ 130 ପ୍ଲସ୍ ଟ୍ୟାକ୍ସ ଏଇଟା ନିଶ୍ଚୟ ଆସୁଛି।
କଷ୍ଟମରଠୁ, ଆଉ ଏଥିରୁ MSO LCO ବାଣ୍ଟିକି ନେଉଛନ୍ତି। ତାପରେ ବି ଯାହା ଲୋକ ପେ ଚ୍ୟାନେଲ୍ ଯାହା ନେବେ, ତା ଦେହରୁ ମଧ୍ୟ ଆମକୁ ଆସୁଛି ପରସେଣ୍ଟେଜ, ତାକୁ ବି MSO LCOର ଭାଗ ଅଛି। ଏଥିରେ କୌଣସି ଆଶଙ୍କାର ପ୍ରଶ୍ନ ହିଁ ଉଠୁନି ଯେ ଲାଭ ତାଙ୍କର ପୂର୍ବ ଅପେକ୍ଷା କମ୍ ହେବ, ବରଂ ପୂର୍ବ ଅପେକ୍ଷା ଅଧିକା ଲାଭ ହେବ।
ହଁ, ସେଇଟା ବର୍ତ୍ତମାନ କୌଣସି ଆଶଙ୍କା ରହିବା କଥା ନୁହେଁ, କାରଣ ଆପଣଙ୍କର ଇନକମ୍ଟା ଆସିଓର୍ଡ ହେଇଗଲା।
ଶ୍ରୀଯୁକ୍ତ ବିଶ୍ୱାଳ। ନାଇଁ, ନିଶ୍ଚିତ ଭାବରେ। ଏବେ ଟିଭି ଚ୍ୟାନେଲ ଯୋଉ ଅଛନ୍ତି, ହଁ,
ତାପରେ ଗଲା ଟିଭି ଚ୍ୟାନେଲ। ଟିଭି ଚ୍ୟାନେଲ ଆମର କ'ଣ ହେଉଥିଲା? ଟିଭି ଚ୍ୟାନେଲରେ ଆମେ ତ ଫ୍ରି ଟୁ ଏୟାର ଚ୍ୟାନେଲ। ଆମର ଇନକମ୍ ସୋର୍ସ, ମୁଁ ଯେମିତି କାଲି କହିଥିଲି, ଆମର ଇନକମ୍ ସୋର୍ସ ହେଲା ଆଡ଼ଭର୍ଟାଇଜିଂ ରେଭିନ୍ୟୁ। ଆମର advertising revenue as a free to air channel, ଆପଣମାନେ ଯଦି ଆମକୁ କ୍ୟାରି କରିବେ, ତାହେଲେ ଲୋକ ଦେଖିଲେ, ଆମର ରେଟିଂ ବଢ଼ିଲେ, ବାର୍କ ରେଟିଂରେ ଆସିଲେ ଆମେ ଆଡ଼ଭର୍ଟାଇଜମେଣ୍ଟରୁ ରେଭିନ୍ୟୁ ପାଇବୁ। ଆମ ପାଇଁ କ'ଣ ହେଇଛି ନା, LCO ହୁଅନ୍ତୁ, MSO ହୁଅନ୍ତୁ, D2H ହଉ, ଯେଉଁମାନେ ଅଛନ୍ତି ଡିଷ୍ଟ୍ରିବ୍ୟୁଟର୍ସ, ସେମାନେ ଆମ ଉପରେ ଗୋଟେ କ୍ୟାରେଜ୍ ଫି ଲଦି ଦିଅନ୍ତି।
ଓକେ,
ତା ଛଡ଼ା ଆମ ଚ୍ୟାନେଲକୁ ସେମାନେ ଅଲଗା ଚ୍ୟାନେଲ ସହିତ ପ୍ୟାକେଜ୍ କରିଦିଅନ୍ତି। ଯେମିତିକି ହେଲା, ଆପଣ କୌଣସି DTHରେ ଦେଖିଥିବେ ଯେ ଆପଣ ଓଡ଼ିଆ ଚ୍ୟାନେଲ ନେଲେ ଆପଣ ବେଙ୍ଗଲୀ ଚ୍ୟାନେଲ ସହିତ ବି ଗୋଟେ ପ୍ୟାକେଜରେ ଯିବେ। ତା ଅର୍ଥ ଆପଣ ଯେଉଁ ଓଡ଼ିଆ ଚ୍ୟାନେଲ ଦେଖୁଛନ୍ତି, ଆପଣ ଅନନୋଇଙ୍ଗଲି ଆପଣ ବେଙ୍ଗଲୀ ଚ୍ୟାନେଲ ପାଇଁ ବି ପେ କରୁଛନ୍ତି। ସେ ଆଶଙ୍କାଟା ଦୂର ହେଇଗଲା। ବର୍ତ୍ତମାନ ଆମେ free to air channel ହିସାବରେ ଆପଣ ଆମକୁ କ୍ୟାରି କରିବା ପାଇଁ ପଡ଼ିବ। କାରଣ କ'ଣ ହେଉଛି, ଆମେ ଫ୍ରି ଟୁ ଏୟାର ଚ୍ୟାନେଲ କ'ଣ ପାଇଁ? ଆମେ ତ ଚାହିଁଲେ ବି ଆମେ ପେ ଚ୍ୟାନେଲ କରିପାରିବୁ, କିନ୍ତୁ ଆମେ ଫ୍ରି ଟୁ ଏୟାର ଚ୍ୟାନେଲ ଯେ ଆମେ ନ୍ୟୁଜ୍ ଚ୍ୟାନେଲ୍ସ, ଆଉ ନ୍ୟୁଜ୍ ଚ୍ୟାନେଲ ମାନଙ୍କର ଇନକମ୍ର ସୋର୍ସ ହେଲା ଗୋଟିଏ, ଆଡ଼ଭର୍ଟାଇଜିଂ ରେଭିନ୍ୟୁ। ଆଉ ନ୍ୟୁଜ୍ ଚ୍ୟାନେଲ ମାନଙ୍କର ରେଟିଂ ସଦାବେଳେ କମ୍ ଥାଏ, କାରଣ ଗୋଟେ ଲୋକ ଘରେ 8 ଘଣ୍ଟା ଯଦି ବି ଟିଭି ଦେଖୁଥିବ, ତା ଦେହରୁ 1 ଟୁ 2 ଆୱାର୍ସ ସେ ଦେଉଥିବ ନ୍ୟୁଜ୍କୁ। ଅନଲେସ୍ ଅନ୍ଟିଲ୍ ଗୋଟେ ବଡ଼ ଇଭେଣ୍ଟ ନହେଲେ ନ୍ୟୁଜ୍ ଚ୍ୟାନେଲ ଲୋକମାନେ ଦେଖନ୍ତିନି।
ନିଶ୍ଚିତ ଭାବରେ,
ତେଣୁ ନ୍ୟୁଜ୍ ଚ୍ୟାନେଲର ରେଟିଂ କମ୍ ଥାଏ। ଆଉ ନ୍ୟୁଜ୍ ଚ୍ୟାନେଲ ଏଥିରେ ମୁଁ ଭାବୁଛି as a free to air channel, news channel ମାନଙ୍କୁ ଯେତେ ଏଥିରେ ସୁବିଧା ମିଳିବ, ଏଇ ଯେଉଁ 100 ଚ୍ୟାନେଲ ଅଛି, 100 ଫ୍ରି ଟୁ ଏୟାର ଚ୍ୟାନେଲ, ଯେତିକି ସୁବିଧା ମିଳିବ, ଆଗରୁ ସେତିକି ମିଳୁନଥିଲା। ଏବଂ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ସେଥିରେ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ କଥା ଆପଣ କହୁଛନ୍ତି free to air channel, MBC TV ହୁଏତ ଫ୍ରି ଟୁ ଏୟାର ଚ୍ୟାନେଲ ବୋଲି ସମସ୍ତଙ୍କୁ ମିଳିବ, କିନ୍ତୁ ଲୋକମାନେ ଯୋଉ ପେ ଚ୍ୟାନେଲ ନେଉଛନ୍ତି, ପୂର୍ବରୁ ପେ ଚ୍ୟାନେଲ ମାନେ ଯୋଉ ଦର ଧାର୍ଯ୍ୟ କରୁଥିଲେ ବା ଯୋଉ ରେଟ୍ ତାଙ୍କ ରଖୁଥିଲେ ପର କନଜ୍ୟୁମର ହିସାବରେ, ବର୍ତ୍ତମାନ ଏଇ ଆଇନ ବ୍ୟବସ୍ଥା, ଏଇ ଯୋଉ ନୂତନ ଆଇନ ଆସିବା ଫଳରେ ଆପଣ ଅନୁଭବ କରୁଛନ୍ତି ଯୋଉମାନେ ପେ ଚ୍ୟାନେଲ ଅଛନ୍ତି ସେମାନେ ସେମାନଙ୍କର ଦରରେ କିଛି ପରିବର୍ତ୍ତନ ଆଣିବେ ନା ସେହି ଦରକୁ କାର୍ଯ୍ୟକାରୀ କରିବା ଆପଣ ଅନୁମାନ କରୁଛନ୍ତି?
ବର୍ତ୍ତମାନ ଟ୍ରାଏର ୱେବସାଇଟ୍ରେ ସବୁ ପେ ଚ୍ୟାନେଲର ରେଟ୍ ଅଛି ଏବଂ ଡିଷ୍ଟ୍ରିବ୍ୟୁଟର ମାନେ ସବୁ କନଜ୍ୟୁମର ମାନଙ୍କୁ ତାଙ୍କର ଚ୍ୟାନେଲ, ଯେତିକି ସେମାନେ ଚ୍ୟାନେଲ କ୍ୟାରି କରିବେ, ସବୁ ଚ୍ୟାନେଲର ରେଟ୍ ଜଣେଇଦେବେ। ତେଣୁ କନଜ୍ୟୁମର ପାଖରେ ଅପସନ୍ ରହିଲା ସେ କେଉଁ ଚ୍ୟାନେଲ ଚୁଜ୍ କରିବ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଚ୍ୟାନେଲର ରେଟ୍ ଭ୍ୟାରି କରିବ। ଦେଖନ୍ତୁ, ଆଜି ଗୋଟେ ଚ୍ୟାନେଲ, ସପୋଜ ଗୋଟେ ଚ୍ୟାନେଲ ଜଣେ ଦେଖୁଛି, ସେ ଚ୍ୟାନେଲକୁ କିଛି ଦିନ ହେଲା ଗୋଟେ ଲୋକର ଚଏସ୍ ନାହିଁ ସେ ଚ୍ୟାନେଲକୁ ଦେଖିବାର। ତେଣୁ କିଛି ଲୋକଙ୍କର ଯଦି ଚଏସ୍ ନ ହେଲା ଆଉ ସେ ଲୋକମାନେ ସେ ଚ୍ୟାନେଲକୁ ଡିମାଣ୍ଡ ନ କଲେ, ତାହେଲେ ପ୍ରାଇସ୍ ତ ଭ୍ୟାରି କରିବ। ଏଇଟା ହେଉଛି କନଜ୍ୟୁମରଙ୍କର ଏରା, କନଜ୍ୟୁମର ମାନଙ୍କର ଯୁଗ। ତେଣୁ କନଜ୍ୟୁମର ମାନେ ଯାହା ଚୁଜ୍ କରିବେ, ସେଇ ଅନୁସାରେ ପ୍ରାଇସ୍ ଫିକ୍ସ କରାହବ। ଗୋଟେ ଚ୍ୟାନେଲ ଯଦି ଆଜି 19 ଟଙ୍କା ଅଛି କିମ୍ବା 20 ଟଙ୍କାରେ ଅଛି, କାଲି ସେ ଚ୍ୟାନେଲର ଡିମାଣ୍ଡ କମିଗଲା, ତାହେଲେ ସେ ଚ୍ୟାନେଲକୁ ସେ କ'ଣ ଆଉ ଜବରଦସ୍ତ ଦବ କି? ଜବରଦସ୍ତର ଯୁଗ ତ ଆଉ ନାହିଁ। ବର୍ତ୍ତମାନ ସେ ଯେକୌଣସି ଡିଷ୍ଟ୍ରିବ୍ୟୁଟରକୁ ଦବ, ଯେକୌଣସି D2H ଅପରେଟରକୁ ଦବ, ସମସ୍ତଙ୍କୁ ଗୋଟିଏ ପ୍ରାଇସ୍ ଦବ, ଅଲ୍ ଓଭର ଇଣ୍ଡିଆରେ ଗୋଟିଏ ପ୍ରାଇସ୍ରେ ଦବ। ତେଣୁ ସିଏ ଯଦି ଡିମାଣ୍ଡ କମିଲା, ସେ ପ୍ରାଇସ୍ ନିଶ୍ଚିତ କମେଇବ, ତା ଚ୍ୟାନେଲକୁ ତ ଲସ୍ କରିବନି।
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀ ନନ୍ଦ,
ମୁଁ ଏଠି ଟିକେ କହିବି ଯେ ବ୍ରଡକାଷ୍ଟର ଆଡ଼ଭର୍ଟାଇଜମେଣ୍ଟ ରେଭିନ୍ୟୁ ତା ପାଖରେ ଅଛି, ଟ୍ରାଏ ସେଥିରେ ତାକୁ ଆଣିଲା ନାହିଁ, MRP କୁ ବାଦ ତାଠୁ ବାହାର କରିଦେଲା। MSO ପାଖରେ ପ୍ଲେସମେଣ୍ଟର ଚାର୍ଜେସ୍ ଅଛି, କ୍ୟାରେଜ୍ ଫି ଯେଉଁଟା। LCO ପାଖରେ କ'ଣ ଅଛି? ଆପଣ କଷ୍ଟମରଠୁ ଯାହା ଉଠେଇଲେ ତା ଦେହରେ ସେୟାରିଂ କରିକି LCOକୁ ଦେଇଦେଲେ। LCOର ନେଟୱାର୍କର କଷ୍ଟ କ'ଣ ତା ଦେହରେ କାହିଁକି ଆସିଲାନି? ଯେ ଏମାନେ ଏକ୍ସଟ୍ରା ଇନକମ୍ କଲେ ଆଡ଼ଭର୍ଟାଇଜମେଣ୍ଟରେ, ଏକ୍ସଟ୍ରା MSO ପ୍ଲେସମେଣ୍ଟରେ ଏକ୍ସଟ୍ରା ଇନକମ୍ କଲେ, LCOର କ'ଣ ରହିଲା?
ନାଇଁ, ଏକ୍ସଟ୍ରା ଇନକମ୍ର କଥା ନୁହେଁ। ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରେଭିନ୍ୟୁ, ସେଟା ହେଉଛି ଓନ୍ଲି ସୋର୍ସ ଅଫ୍ ରେଭିନ୍ୟୁ। ଆଉ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରେଭିନ୍ୟୁ ଆପଣ କହୁଛନ୍ତି, ଆଜିକା ଯୁଗରେ ମୁଁ ଓଡ଼ିଶା କଥା ଯଦି କହିବି, ଓଡ଼ିଶା କୌଣସି କନଜ୍ୟୁମର ଡ୍ୟୁରେବଲ୍ ପ୍ରଡକ୍ଟ, ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି, କୌଣସି କନଜ୍ୟୁମର ଡ୍ୟୁରେବଲ୍ ପ୍ରଡକ୍ଟ, ଆପଣ HC ଆପଣ କୁହନ୍ତୁ, P&G କୁହନ୍ତୁ, HUL କୁହନ୍ତୁ, ୱିପ୍ରୋ କୁହନ୍ତୁ, କୌଣସି କନଜ୍ୟୁମର ଓଡ଼ିଶା, ଶୁଣନ୍ତୁ, ଗୋଟେ ଓଡ଼ିଶା କୌଣସିଟିରେ P2 କିମ୍ବା P1 ନୁହେଁ।
ମୁଁ ଆଜ୍ଞା ଏଠି ଟ୍ରାଏର ରୁଲ୍ କଥା କହୁଛି।
P1 ତ ଛାଡ଼ନ୍ତୁ, P2 ବି ନୁହେଁ, ପ୍ରିଫରେନ୍ସ ଅନୁସାରେ P3 P4 ମାର୍କେଟରେ, P3 P4 ମାର୍କେଟରେ ଆଡଭର୍ଟାଇଜମେଣ୍ଟ ରେଭିନ୍ୟୁ କେତେ ଯେ ଟିଭି ଚ୍ୟାନେଲ୍ସ, ଏତେ ଗୁଡ଼ିଏ ଟିଭି ଚ୍ୟାନେଲ୍ସ ସେ ଆଡଭର୍ଟାଇଜମେଣ୍ଟ ରେଭିନ୍ୟୁକୁ ସେୟାର କରିକିରି ଚଳିପାରିବେ। ଆଉ ତା ଦେହରେ ପୁଣି ଆପଣଙ୍କୁ କ୍ୟାରେଜ ଫି ଦେବାକୁ ପଡ଼ିବ। ଆଗରୁ ତ ଏମିତି ଥିଲା ଯେ ମୋନୋପୋଲି ଥିଲା କ୍ୟାରେଜ ଫିର। କ୍ୟାରେଜ ଫି ଗୋଟେ ଗୋଟେ ମାନେ ଏମଏସଓ ଆମକୁ 3 କୋଟି ଟଙ୍କା ମାଗିଛନ୍ତି, ବର୍ଷକୁ 3 କୋଟି ଟଙ୍କା ନେଇଛନ୍ତି। ଗୋଟେ ଟିଭି ଚ୍ୟାନେଲ 3 କୋଟି ଟଙ୍କା କ୍ୟାରେଜ ଫି ଦବ, ପୁଣି D2H operator ମାନଙ୍କୁ କୋଟି କୋଟି ଟଙ୍କା ଦବ, ଏମଏସଓ ମାନଙ୍କୁ ଅଲଗା ଏମଏସଓ ମାନଙ୍କୁ ଦବ, କେବଳ ତାର ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ବଞ୍ଚାଇବା ପାଇଁ ଭିଉଅର୍ସଙ୍କ ପାଖରେ
ନିଶ୍ଚିତ ଭାବରେ।
ଏଠି ସେଥିପାଇଁ ମୁଁ କହୁଛି, ଯେ ଗୋଟେ ଏଲସିଓ ମୁଣ୍ଡ ଉପରେ ଥୋଇ ଆପଣ ନେଟୱାର୍କ ତାର ଇନଭେଷ୍ଟମେଣ୍ଟକୁ ଥୋଇ ଆପଣ ଏମଆରପି ଟାକୁ ନିଜ ନିଜ ଭିତରେ ବାଣ୍ଟି ନେଲେ, ଆପଣଙ୍କର ଏକ୍ସଟ୍ରା
ପହଞ୍ଚିବ।
ଲୋକାଲ କେବୁଲ ଅପରେଟର ଲାଭ କିଛି ମିଳୁନି।
ଦେଖନ୍ତୁ, ନାଇଁ,
ଆଡଭର୍ଟାଇଜମେଣ୍ଟ ବି ଇନକମ୍ କଲେ, ଆପଣ ପ୍ଲେସମେଣ୍ଟରେ ବି ଇନକମ୍ କଲେ।
ହଁ, ଯୋଉଟା କି ଲୋକାଲ କେବୁଲ ଅପରେଟର ପାଇପାରୁନାହାନ୍ତି।
ସେଟା ଏଇଟା କାହିଁକି, ଏଟା ଲୋକାଲ କେବୁଲ ଅପରେଟର କାହିଁକି ଲୁଜର ହବ?
ଶ୍ରୀଯୁକ୍ତ ଖାନ,
ମୁଁ କହିବାକୁ ଚାହିଁବି, ଆଜିକା ଡେଟ୍ରେ ବ୍ରଡ଼କାଷ୍ଟର ପାଇଁ ବହୁତ ଧ୍ୟାନ ଦେଇଛି ଟ୍ରାଇ, ଯେଉଁଟାକି ଆଗରୁ ଭାଇ କହୁଥିଲେ ଯେ କୋଟି କୋଟି ଟଙ୍କା କ୍ୟାରେଜ୍ ବାବଦରେ ଦେବାକୁ ପଡ଼ୁଥିଲା।
କ୍ୟାରେଜ ବା ପ୍ଲେସମେଣ୍ଟ ପାଇଁ ହଉ।
ସେ ସିଷ୍ଟମ୍ ଆଉ କ୍ୟାରେଜ୍ ଆଉ ପ୍ଲେସମେଣ୍ଟ ସିଷ୍ଟମ୍ ଆଉ ନାହିଁ। କେବଳ କ୍ୟାରେଜ୍ କ୍ଲିଅରଲି ଟ୍ରାଇ କହିଦେଇଛି ଯେ ଯଦି ଗୋଟେ ଚ୍ୟାନେଲର 20% ଡିମାଣ୍ଡ ଅଛି, ମାନେ 100ରୁ 20 ଲୋକ ଦେଖୁଛନ୍ତି, ତାହେଲେ ଆପଣ କ୍ୟାରେଜ୍ ଦେବେ ନାହିଁ।
ଓକେ,
କୌଣସି କ୍ୟାରେଜ
ଯଦି ଆପଣଙ୍କର ଚ୍ୟାନେଲ ଆଉ କଣ୍ଟେଣ୍ଟରେ ଦମ୍ ଅଛି, ଆପଣ ଚ୍ୟାନେଲ ଯଦି 100ରୁ 20% ଲୋକ ଦେଖୁଛନ୍ତି, ତାହେଲେ ଆପଣ କ୍ୟାରେଜ୍ ଦେବା ପାଇଁ ବାଧ୍ୟ ନୁହନ୍ତି। ଯଦି ଆପଣ କଣ୍ଟେଣ୍ଟରେ ଦମ୍ ନାହିଁ, ଆପଣ 5%ରୁ କମ୍ ଲୋକ ଦେଖୁଛନ୍ତି, ତାହେଲେ ଆପଣ ପର୍ ସେଟଅପ୍ ବକ୍ସ 20 ପଇସା ଦେବେ। ତା ମାନେ 100ରୁ ଯଦି 5 ଜଣ ଦେଖିଲେ, 5 ଜଣ ଗୁଣନ 20 ପଇସା। ତାମାନେ ଏଇଟା କିଛି ବଡ଼ କଥା ନୁହଁ ମୁଁ ଭାବିବାରେ। ମୁଁ ଆଶା କରୁଛି ଏଇଟା ବ୍ରଡ଼କାଷ୍ଟର ମାନଙ୍କ ବହୁତ ଭଲ ହେଇଛି।
ସେଇଟା ତ ବ୍ରଡକାଷ୍ଟର ମାନଙ୍କୁ ବହୁତ ହେଲ୍ପଫୁଲ ହବ।
ଏଇଟା ବ୍ରଡ଼କାଷ୍ଟର ମାନଙ୍କ ବହୁତ ହେଲ୍ପ ହେଇଛି।
ନିଶ୍ଚିତ, ସେ ତ ବ୍ରଡକାଷ୍ଟର।
ନାଇଁ, ବ୍ରଡକାଷ୍ଟର ମାନେ ବି ବଞ୍ଚିବା ଦରକାର, କାରଣ ବ୍ରଡକାଷ୍ଟର ମାନେ ବଞ୍ଚିଲେ ଡିଷ୍ଟ୍ରିବ୍ୟୁଟର୍ସ ବଞ୍ଚିବେ, ଡିଷ୍ଟ୍ରିବ୍ୟୁଟର ମାନେ କନଜ୍ୟୁମର।
ନିଶ୍ଚୟ ବ୍ରଡ଼କାଷ୍ଟର ବଞ୍ଚିଲେ ହିଁ ଆମେ ଚ୍ୟାନେଲ ସଂଖ୍ୟା ହିସାବରେ
ବାସ୍ ବାସ୍,
କିନ୍ତୁ
400 500 ଦେଇପାରିବା।
ଆମେ
ଶ୍ରୀଯୁକ୍ତ ଖାନ ଯୋଉ କଥା,
ଏଇଠି ମୁଁ ଟିକେ ଗୋଟେ କଥା କହିବାକୁ ଚାହୁଁଛି।
ସମସ୍ତେ ଇଣ୍ଟର ରିଲେଟେଡ।
ହଁ,
ଏଲସିଓ ହିସାବରେ ଓଡ଼ିଶାର ଦର୍ଶକମାନେ, ପର୍ଟିକୁଲାର ଓଡ଼ିଶାର ଏମଏସଓ କଥା ମୁଁ କହୁଛି, ଓଡ଼ିଶାର ଏମଏସଓ ମାନେ ଓଡ଼ିଶାର ଓଡ଼ିଆ ଚ୍ୟାନେଲ ବହୁତ ଜାଗାରେ ଦେଖୁଛି କ୍ୟାରି କରୁନାହାନ୍ତି, ବହୁତ ଏମଏସଓ କ୍ୟାରି କରୁନାହାନ୍ତି।
ଏକ୍ଜାକ୍ଟଲି,
ସେମାନଙ୍କୁ ଓଡ଼ିଶାରେ କାରଣ ହେଉଛି ଓନ୍ଲି ହେଉଛି ପ୍ଲେସମେଣ୍ଟ ପଇସା ଆଉ କ୍ୟାରେଜ ଫି।
ତା କାରଣ କ'ଣ? ଓକେ, ଯୋଉଟା ସିଧାସଳଖ ଏମଏସ୍ ମାନେ ଲାଭ ନେଉଥିଲେ।
ଆଜ୍ଞା,
ଏଇ ଜିନିଷଟା 29 ଡିସେମ୍ବର ପରେ ଆଉ ରହିବ ନାହିଁ।
ନାଇଁ,
ରହିବ ନାହିଁ।
ଏଇ ଜିନିଷଟା ଡିସେମ୍ବର 29 ପରେ ଆଉ
ସେଇ କଥା ମୁଁ କହିବାକୁ ଚାହୁଁଛି।
ଏଇ ଚେଞ୍ଜେସ୍
ରହିବ ନାହିଁ।
ଓଡ଼ିଶାର ସରକାର ଓଡ଼ିଶାରେ କିଛି ଏଭଳି ଗୋଟେ କାନୁନ ଆଣିବା ଦରକାର ଯେ ଓଡ଼ିଶାରେ ବ୍ୟବସାୟ କରୁଥିବା ସମସ୍ତ ଏମଏସଓ ପ୍ରତ୍ୟେକ ଓଡ଼ିଆ ଚ୍ୟାନେଲ କ୍ୟାରି କରିବାକୁ ବାଉଣ୍ଡ।
ଓକେ,
ଏଇଟା ହବା ଦରକାର।
ସେଟା ନିଶ୍ଚିତ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ
କାରଣ ଯୋଉ 100
ହଁ
ପଦକ୍ଷେପ।
ଏଫଟିଏ ଚ୍ୟାନେଲ୍ସ ରହିଲା, ସେଥିରେ ବି କୌଣସି ଏମଏସଓ ତା ମନୋପଲି କରିକି କୌଣସି ଓଡ଼ିଆ ଚ୍ୟାନେଲ ନ ଦେଖେଇ ପାରେ, ଏଟା ବି ହେଇପାରେ।
ହଁ, ଓକେ। ଶ୍ରୀ ତ୍ରିପାଠୀ, ମୁଁ ସେ ବିଷୟରେ ଆପଣଙ୍କ ପାଖକୁ ଯିବି। ଏ ବିଷୟରେ ଯୋଉ କ୍ୟାରେଜ ଚାର୍ଜ କଥା କୁହାଯାଉଛି ବା ଓଡ଼ିଆ ଚ୍ୟାନେଲକୁ ଆମେ ଯଦି ଓଡ଼ିଶାକୁ ଦେଖିବା, ଓଡ଼ିଆ ଚ୍ୟାନେଲକୁ ଗୁରୁତ୍ୱ ଦେଉନାହାନ୍ତି, ଏହା ଦୀର୍ଘ ବର୍ଷ ହେବ ଏହି ଅଭିଯୋଗ ସାମ୍ନାକୁ ଆସୁଛି। ଏ ବିଷୟରେ ମୁଁ ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ଆଶା ଓ ଆଶଙ୍କାରେ ଏଲସିଓ। ଯେବେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ସିଧାସଳଖ ଯିବି ବିଭୁ ତ୍ରିପାଠୀଙ୍କ ପାଖକୁ, ବରିଷ୍ଠ ଆଇନଜୀବୀ। ସୋ ତ୍ରିପାଠୀ, ଯେଉଁ କଥା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ କି ଲାଭବାନ କେତେ ଦୂର ହେବେ ଏବଂ ଯେଉଁ କଥା କୁହାଯାଉଛି ଦୁଇଟା ଦିଗ ସାମ୍ନାକୁ ଆସୁଛି। ଗୋଟେ ହେଉଛି ଯେଉଁମାନେ ଅଛନ୍ତି ଲୋକାଲ କେବୁଲ ଅପରେଟର, ସେମାନଙ୍କର କହିବା କଥା ହେଉଛି ଯାହା ଲାଭ ଆସୁଥିଲା, ଯେଉଁ କଥା କ୍ୟାରେଜ ଫି କଥା ହଉ ବା ପ୍ଲେସମେଣ୍ଟ କଥା ହଉ, କେଉଁ ଚ୍ୟାନେଲକୁ କେଉଁ ଜାଗାରେ ରଖିବେ ଏବଂ ସେଇ ଚ୍ୟାନେଲକୁ ତାଙ୍କ କେବୁଲରେ ଦେବେ କି ନାହିଁ, ସେଥିପାଇଁ ଯେଉଁ କ୍ୟାରେଜ ଫି ବା ପ୍ଲେସମେଣ୍ଟ ଫି ନେଉଥିଲେ ସେଇଟା ସିଧାସଳଖ ଲାଭ ଯାଉଥିଲା ମଲ୍ଟି ସିଷ୍ଟମ ଅପରେଟରମାନଙ୍କ ପାଖକୁ, ଯେଉଁଟାକି କେବୁଲ ଅପରେଟର ମାନେ ପାଇପାରୁନଥିଲେ। ବର୍ତ୍ତମାନ ଯେଉଁ ନୂଆ ବ୍ୟବସ୍ଥା ଆସିଛି ଏବଂ ଟ୍ରାଇ ଯେଉଁ ନୂଆ ଆଇନ ଆଣୁଛି, ଯାହାକି ଡିସେମ୍ବର 29 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଏହି ବ୍ୟବସ୍ଥା ଦ୍ୱାରା ଯାହା ମଧ୍ୟ ପୂର୍ବରୁ ଏମବିସି ଟେଲିଭିଜନର ଡିଷ୍ଟ୍ରିବ୍ୟୁଟର ହେଡ୍ ଯାହା କହୁଥିଲେ, ଏଇଟା ଅନେକ ଚ୍ୟାନେଲକୁ ମଧ୍ୟ ବନ୍ଦ କରିଦେବାକୁ ବାଧ୍ୟ କରିଥିଲା, କାରଣ କ୍ୟାରେଜ ଫି ଏତେ ପଡ଼ୁଥିଲା, ଗୋଟେ ଚ୍ୟାନେଲ ତିଷ୍ଠି ରହିବା କଷ୍ଟକର ହୋଇପଡ଼ୁଥିଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ନୂଆ ବ୍ୟବସ୍ଥା ଟ୍ରାଇ ଆଣିଛି, ଏହାଦ୍ୱାରା ଏ ଯେଉଁ କ୍ୟାରେଜ ଫି ହଉ ବା ପ୍ଲେସମେଣ୍ଟ ଫି, ସେଇ ଗୋଟେ ଟିଭି ଚ୍ୟାନେଲକୁ କେବୁଲର କେତେ ନମ୍ବର ଚ୍ୟାନେଲରେ ଲୋକ ଦେଖିପାରିବେ ସେ ବ୍ୟବସ୍ଥା ହଉ ବା ତାଙ୍କ କେବୁଲରେ ସେଇ ଟିଭି ଚ୍ୟାନେଲଟି ଆସିବାର ବ୍ୟବସ୍ଥା ହଉ, ଏଥିପାଇଁ ଯେଉଁ ଅର୍ଥ ନେଉଥିଲେ ତାହା ପୁଣି ଜୋର ଜବରଦସ୍ତ ଆକାରରେ, ତାହା କେତେ ଦୂର ବନ୍ଦ ହେଇପାରିବ ଏଇ ନୂଆ ବ୍ୟବସ୍ଥା ଦ୍ୱାରା? ଆଉ ଗୋଟେ କଥା ହେଉଛି, ଯେଉଁ ଲାଭ କଥା ଆମେ ଆଲୋଚନା କରୁଛେ ପ୍ରଥମରୁ, ଯାହା କେବୁଲ ଅପରେଟର ମାନଙ୍କ କହିବା କଥା ହେଉଛି ଯାହା ବି ଆସେ ପଇସା ସିଧାସଳଖ ଏମଏସ୍ ସେ ପାଖକୁ ଯାଏ, ଏମାନଙ୍କର ପ୍ରଫିଟ୍ ବହୁତ କମ୍। ଏ ଦୁଇଟା ଦିଗ ପ୍ରଥମେ ଜାଣିବାକୁ ଚାହିଁବି, ଏଇ କ୍ୟାରେଜ ଫି ବା ପ୍ଲେସମେଣ୍ଟ ଫିର ବନ୍ଦ କେତେ ଦୂର ହେଇପାରିବ ଆଗାମୀ ଦିନରେ ଏଇ ନୂଆ ବ୍ୟବସ୍ଥା ଦ୍ୱାରା? ଶ୍ରୀ ତ୍ରିପାଠୀ।
ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଟ୍ରାଇର ଏଇ ଯେଉଁ ତାରିଫ ଅର୍ଡ଼ରଟା ଆସିଲା 2012 ମସିହାରେ, ଡିଜିଟାଲାଇଜେସନ୍ ପ୍ରୋସେସ୍ ବ୍ରଡ଼କାଷ୍ଟିଂରେ ଆସିବା ପରେ 5 ବର୍ଷ ଆମକୁ ସମୟ ଲାଗିଲା ଗୋଟେ ୟୁନିଫର୍ମ ତାରିଫ ଅର୍ଡ଼ର ଆଣିବା ପାଇଁ। ପ୍ରଥମେ ଆମେ ଆଡ୍ରେସ୍ କଲୁ ଆଡ୍ରେସେବିଲିଟି ସିଷ୍ଟମ୍ ଉପରେ, ଆମେ କ୍ୱାଲିଟି କ'ଣ ରହିବ ତା ଉପରେ ଆମେ ଏମ୍ଫାସିସ୍ ଦେଲୁ, କାପାସିଟି ଉପରେ ଆମେ ଏମ୍ଫାସିସ୍ ଦେଲୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ତିନୋଟି କଥା ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ହେଉଛି କଷ୍ଟମର୍ସଙ୍କ ଚଏସ୍, ଦ୍ୱିତୀୟଟି ହେଉଛି ଟ୍ରାନ୍ସପାରେନ୍ସି ଏବଂ ତୃତୀୟଟି ହେଉଛି ନନ୍ ଡିସ୍କ୍ରିମିନେସନ୍। ଯେଉଁ ଆପ୍ରିହେନ୍ସନ୍ କଥା ଲୋକାଲ କେବୁଲ ଅପରେଟର୍ସ ମାନେ ଉଠେଇଛନ୍ତି, ଆଜି ଟ୍ରାଇ ସେ କଥାକୁ ମଧ୍ୟ କ୍ଲିୟର କରିଛି। ଟ୍ରାଇ କହୁଛି ଯେ local cable operator, they have to work it out with their feed provider with regard to sharing of revenues. ଏବଂ ଦ୍ୱିତୀୟ ପ୍ରସଙ୍ଗଟି ଆପଣ ଯେଉଁ କହିଲେ ଯେ ସେଇଟା ହେଉଛି ଫ୍ରି ଟୁ ଏୟାର ଚ୍ୟାନେଲ, ଆଉ ଗୋଟିଏ ହେଲା ପେଡ୍ ଚ୍ୟାନେଲ। ନା, ଫ୍ରି ଟୁ ଏୟାର ଚ୍ୟାନେଲରେ ଆପଣ ମିନିମମ୍ 100 ଚ୍ୟାନେଲ୍ସ ଆପଣ ଦେଲେ। ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ଫ୍ରି ଟୁ ଏୟାର ଚ୍ୟାନେଲ୍ସ ଏବଂ paid channels, you cannot put them together and say 130 maximum retail price, you cannot put it like that. ତେଣୁ ଆପଣଙ୍କୁ ଯେଉଁଗୁଡ଼ିକ ପେଡ୍ ଚ୍ୟାନେଲ୍ ଅଛି, ସେଥିପାଇଁକା ଆପଣମାନେ ତାଙ୍କୁ ବୋକେ କରିକିରି ସେ ଅନୁସାରେ କଷ୍ଟମର୍ସ ମାନଙ୍କୁ ଦେବେ ଏବଂ it depends upon the customer. କିଛି ସମୟ ପୂର୍ବରୁ ଜଣେ ଆମର କହୁଥିଲେ, ମଡରେଟର କହିଲେ ଯେ ନାଇଁ, ଠିକ୍ ଅଛି, ଯଦି ଓଡ଼ିଆ ଚ୍ୟାନେଲ ମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ। ଏଠି କ୍ଲାରିଫିକେସନ ଦରକାର ହେଉଛି ଯେ ଓଡ଼ିଆ ଚ୍ୟାନେଲ ମାନେ ଓଡ଼ିଆରେ ବି ପେଡ୍ ଚ୍ୟାନେଲ ଅଛନ୍ତି ଏବଂ ଓଡ଼ିଆରେ ମଧ୍ୟ free to air channel ଅଛନ୍ତି।
free to air channel
ଓଡ଼ିଆରେ ଯେଉଁମାନେ ଫ୍ରି ଟୁ ଏୟାର ଚ୍ୟାନେଲ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ହେବନି। ଅସୁବିଧା ହେବ ଫ୍ରି ଟୁ ଯେଉଁଗୁଡ଼ିକ ପେଡ୍ ଚ୍ୟାନେଲ ଅଛି ଏବଂ ପେଡ୍ ଚ୍ୟାନେଲ କ୍ଷେତ୍ରରେ it depends upon the consumer ଯେ କେଉଁ କନଜ୍ୟୁମର ସେ ପେଡ୍ ଚ୍ୟାନେଲକୁ ନେବାକୁ ଚାହୁଁଛି। ଆପଣ ବୋକେରେ ରଖିପାରନ୍ତି ସେ କନଜ୍ୟୁମର ପାଇଁ, କିନ୍ତୁ you can't do that compelling situation. ପୁଣି ଆପଣ ଆଣିପାରିବେ ନାହିଁ ତାକୁ, କାରଣ ପୁଣି ସେ ଆଲାକାଟା ସିଷ୍ଟମରେ ଆପଣ ଯିବାକୁ ପଡ଼ିବ। ତେଣୁ ଯେଉଁ କଥା ବର୍ତ୍ତମାନ ଆପ୍ରିହେନ୍ସନ୍ସ ଲେଭେଲରେ ରହିଛି, ମୁଁ ଭାବୁଛି ତାକୁ ୱାର୍କଆଉଟ୍ କରିଯିବ। ଯେତେବେଳେ ଯେକୌଣସି ନୂଆ ଆଇନ ଆସେ, ନିଶ୍ଚିତ ଭାବେ ପ୍ରଥମ ଅବସ୍ଥାରେ ସେ ନୂଆ ଆଇନର କିଛି ଲାକୋନାଜ ଆଉ ଲିୱେଜ୍ ରହିଥିବ ବୋଲି ଆମ ଭିତରେ ଡିସ୍କସନ୍ସ ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେ ଯେତେ ଆମେ ଆଗକୁ ଯାଉ, ସେତେ କ୍ଲାରିଟି ଆସେ। ଏବଂ ମେ ବି ଆପଣଙ୍କୁ ଆଉ ଗୋଟେ କଥା କହୁଛି ଯେ ଟ୍ରାଇ ଆପଣ ଦେଖିଥିବେ, ଏଇ ଯେଉଁ ଆମେ ଆଣିଲା ପରେ ମଧ୍ୟ ଟ୍ରାଇ ଚାହିଁଲେ ମଧ୍ୟ ସେଥିରେ ସଂଶୋଧନ ଆଣିପାରିବ।
ସଂଶୋଧନ ବି ହୁଏ।
ଏଟା ନୁହଁ ଯେ ଟ୍ରାଇ ଯେଉଁ ଅର୍ଡର କରିଛି ସେଟା all final and it can't be changed. It can be changed provided cable operator, MSOs, those will be finding the difficulty, they can approach the TRAI. ତୃତୀୟ ପ୍ରସଙ୍ଗଟି ହେଉଛି ନିଶ୍ଚିତ ଭାବରେ ବ୍ୟାକ୍ ଅଫିସ୍ ୱାର୍କ ବର୍ତ୍ତମାନ କେବୁଲ ଅପରେଟର ମାନଙ୍କୁ କରିବାକୁ ପଡ଼ିବ। ଯୋଉଟା ବ୍ୟାକ୍ ଅଫିସ୍ ୱାର୍କ ପାଇଁ ନିଶ୍ଚିତ ଭାବେ they will have to spend some time, some money. Subscription ମାନଙ୍କର ବର୍ତ୍ତମାନ ଡିଟେଲ୍ସ ଆଉଟ୍ କରିବେ, ଆପ୍ଲିକେସନ ଫର୍ମସ ଯେଉଁ ସିଷ୍ଟମ ବର୍ତ୍ତମାନ ରହିବ, ସେ ବାବଦରେ ମଧ୍ୟ ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ ଇନଫ୍ରାଷ୍ଟ୍ରକ୍ଚରାଲ ମେକାନିଜିମ୍ କ୍ଷେତ୍ରରେ ମଧ୍ୟ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଏ ସମସ୍ତ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ସେମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆପ୍ରିହେନ୍ସନ୍ସ ଆର୍ ମେନି, ବଟ୍ ସେଗୁଡ଼ା ମିୟର କଞ୍ଜେକ୍ଚର ଆଉ ସରମାଇଜେସ୍ ବେସିସ୍ରେ। ଆମକୁ ଦେଖିବାକୁ ପଡ଼ିବ ଭବିଷ୍ୟତରେ ଏଇ ଆପ୍ରିହେନ୍ସନ୍ କିଭଳି ନ ରହିପାରିବ, ସେଥିପାଇଁକା ମଧ୍ୟ ପ୍ରଚେଷ୍ଟା ଚାଲୁ ରହିବ। ମୁଁ ଭାବୁଛି ଯେ ଟ୍ରାଇ ଯଦି କୌଣସି କ୍ଷେତ୍ରରେ ସେଭଳି ଡିସ୍ପ୍ୟୁଟ୍ସ ହୁଏ, କାରଣ ଟ୍ରାଇର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଟୁ ରିଜଲ୍ଭ ଦି ଡିସ୍ପ୍ୟୁଟ୍ସ। ଟ୍ରାଇର କାମ ନୁହଁ ଟୁ କ୍ରିଏଟ୍ ଦି ଡିସ୍ପ୍ୟୁଟ୍ସ। ତେଣୁ ଯେତେବେଳେ ଆପଣ ଦେଖିବେ ଯେ ଟ୍ରାଇ ପ୍ରୋଭାଇଡ କରୁଛି କ'ଣ ନା protection of consumers, protection of service providers. ତେଣୁ ଦି ଜଣଙ୍କୁ ସୁରକ୍ଷା ଦେବ Telecom Regulatory Authority of India. It is not that it is only consumer driven, it is also service provider driven.
ତେଣୁ ଆଶା କରାଯାଉଛି ନିଶ୍ଚିତ ଭାବେ କିଛି ସମସ୍ୟା ଉପୁଜେ ଆଗାମୀ ଦିନରେ, ତେବେ ତାର ସମାଧାନର ମଧ୍ୟ ବାଟ ବାହାର କରିବ ଟ୍ରାଇ। ସଂକ୍ଷେପରେ ଚାହିଁବେ ପ୍ରମୋଦ ନନ୍ଦ, ଆପଣଙ୍କଠାରୁ ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ସମୟ ତ କମ୍ ଅଛି, ତେଣୁ ଆପଣ ଏବେ ବି ଆଶା ଆଶଙ୍କାରେ ରହୁଛନ୍ତି। ତେଣୁ ଆଗାମୀ ଦିନରେ ଯଦି କହୁଛନ୍ତି 3-4 ମାସ ଗଲା ପରେ ହିଁ ଚିତ୍ର ସ୍ପଷ୍ଟ ହେବ, କାରଣ କନଜ୍ୟୁମର ମାନେ କେଉଁ ଚ୍ୟାନେଲ ଚୁଜ୍ କରୁଛନ୍ତି ତାରି ଉପରେ ହିଁ ସବୁ କିଛି ଡିପେଣ୍ଡ କରୁଛି। ତେଣୁ ସଂକ୍ଷେପରେ ଚାହିଁବି, ଯଦି ଆଗାମୀ ଦିନରେ ଏଭଳି କିଛି ହୁଏ, ଯାହା ଶ୍ରୀ ତ୍ରିପାଠୀ କହୁଥିଲେ ସଂଶୋଧନ ବ୍ୟବସ୍ଥା ମଧ୍ୟ ହେଇପାରେ, ଯଦି ଏଭଳି କିଛି ସମସ୍ୟା ସାମ୍ନାକୁ ଆସେ, ତେବେ ଆପଣଙ୍କର କ'ଣ ରହିବ ସେ ସମୟରେ ଆପଣଙ୍କ ପଦକ୍ଷେପ ରହିବ? ସଂକ୍ଷେପରେ ଚାହିଁବି।
29 ଡିସେମ୍ବରରେ ଯେଉଁ ଲାଗୁ ହେବାର ଥିଲା, ସେଟା ନହେବା ଦରକାର। ଯେଉଁ ପର୍ଯ୍ୟନ୍ତ ଏଲସିଓର କୌଣସି କ୍ଲାରିଟି ମିଳିନାହିଁ। LCO time to time network changes ହେଉଛି, ଅପଗ୍ରେଡେସନ୍ ହେଉଛି, ଇନଭେଷ୍ଟମେଣ୍ଟ ବି ହେଉଛି। ଯେତେବେଳେ ଆପଣ ଏମ୍ଆରପିକୁ ନେଇକି କେବଳ କଷ୍ଟମର ପ୍ରାଇସ୍କୁ ନେଇକି ଏଲସିଓକୁ ଥୋଇଦେଲେ, ବାକି ଆଉ ଅଲଗା କିଛି ଆଡ଼ିସନାଲ ରେଭିନ୍ୟୁ ନାହିଁ କି ନେଟୱାର୍କ କଷ୍ଟ ନାହିଁ କିମ୍ବା ଏଲସିଓର କୌଣସି ଏପର୍ଯ୍ୟନ୍ତ କୌଣସି କଥା ଶୁଣାଯାଇ ନାହିଁ। ଏଲସିଓକୁ ଆଗ ଏଲସିଓର ପାର୍ଟଟା ଶୁଣାଯାଉ, ତାପରେ ଏ ଜିନିଷକୁ ଇମ୍ପ୍ଲିମେଣ୍ଟ କରାଯାଉ।
ଓକେ, ତା ସଂକ୍ଷେପରେ ଚାହିଁବି ଶ୍ରୀଯୁକ୍ତ ଖାନ, ସମୟ କମ୍।
ମୁଁ କହିବା କଥା ଯେ ଯେକୌଣସି ଆଇନ ଲାଗୁ ହେବା ପୂର୍ବରୁ ଅଭିଯୋଗ ଆଉ ମତାମତ ମାଗନ୍ତି ସବୁଥିରେ, କିନ୍ତୁ ଅଭିଯୋଗ ମତାମତ ଆଧାରରେ ହିଁ ଆଇନ ତିଆରି ହୁଏ। ମୋତେ କାହିଁ ଲାଗୁନି ଯେ କୌଣସି ଜାଗାରେ କାହାକୁ କିଛି ଅସୁବିଧାରେ ପକାଯାଇଛି। ବ୍ରଡକାଷ୍ଟର ଉପରେ ବି ଧ୍ୟାନ ଦିଆଯାଇଛି, ଏଲସିଓ ଉପରେ ବି ଧ୍ୟାନ ଦିଆଯାଇଛି, ଏମଏସଓ ଉପରେ ବି ଧ୍ୟାନ ଦିଆଯାଇଛି, କୌଣସି ଜିନିଷ ବାଦ ପଡ଼ିନାହିଁ। କିନ୍ତୁ ଆମେ ଯେତେ ଥର ଟ୍ରାଇ ମିଟିଂରେ ଯାଇଛୁ, ସବୁ ମିଟିଂରେ ଟ୍ରାଇର ଯେଉଁ ଲୋକ ଆସୁଛନ୍ତି ସେ କ୍ଲିଅରଲି କହିଛନ୍ତି ଯେ it is not final. ଆଗକୁ ବହୁତ ଆସିବ, ମତାମତ ଆସିବ, ବହୁତ ଅଭିଯୋଗ ଆସିବ, ତାକୁ ନେଇକି ଆମେ ସଂଶୋଧନ ସବୁ ପ୍ରକାର କରିବୁ।
ତାକୁ ନେଇକି ମଧ୍ୟ ସଂଶୋଧନ
ଆପଣ ଦେଖନ୍ତୁ ଆଉ ଅପେକ୍ଷା କରନ୍ତୁ, ଆଇନ ତା ବାଟରେ କାମ କରୁଛି ଆଉ ଆଗକୁ ବହୁତ ଜିନିଷ ଚେଞ୍ଜ ହେବାକୁ ଯାଉଛି।
ଓକେ, ତେବେ ଆଶା ରଖିବା ନିଶ୍ଚିତ ଭାବରେ ଆମକୁ ଆଗାମୀ ଦିନରେ ସହାୟକ ହେବ।
ନିଶ୍ଚୟ ଚେଞ୍ଜ ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରମୋଦ ନନ୍ଦ, ଧନ୍ୟବାଦ ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ଦେଓ, ଧନ୍ୟବାଦ ଶ୍ରୀଯୁକ୍ତ ଅମିନୁଦ୍ଦିନ ଖାଁ, ଧନ୍ୟବାଦ ଶ୍ରୀଯୁକ୍ତ ଶିବପ୍ରସାଦ ବିଶ୍ୱାଳ, ଧନ୍ୟବାଦ ଶ୍ରୀଯୁକ୍ତ ବିପ୍ରସାଦ ତ୍ରିପାଠୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ ଏବଂ ଯେଉଁ ଆଶା ଆଶଙ୍କାରେ ଅଛନ୍ତି ଲୋକାଲ କେବୁଲ ଅପରେଟର ମାନେ ଅଛନ୍ତି ଏବଂ ଯାହା କୁହାଯାଉଛି ବା ତାଙ୍କର ଯାହା ଦାବି ରହୁଛି କି ଡିସେମ୍ବର 29ରେ ଏକୁ କାର୍ଯ୍ୟକାରୀ ନକରି ଆଉ କିଛି ଦିନ ଗଡ଼େଇ ଦିଆଯାଉ ଏବଂ ସବୁ ବ୍ୟବସ୍ଥା ସ୍ପଷ୍ଟ ହେଉ ବା ସବୁ ଚିତ୍ର ସ୍ପଷ୍ଟ ହେଉ, ଏହାଦ୍ୱାରା ଲୋକାଲ କେବୁଲ ଅପରେଟର କେତେ ଲାଭବାନ ହେବେ, ତାଙ୍କୁ କ'ଣ ମିଳିବ, କେତେ ସୁବିଧା ପାଇବେ, ସେସବୁକୁ ସ୍ପଷ୍ଟ କଲା ପରେ ହିଁ ଏହି ଆଇନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉ। କିନ୍ତୁ ଯାହା ଆଲୋଚନା ଜଣାପଡ଼ୁଛି, ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲା ପରେ ଯଦି କିଛି ଲାକୁନା ଥାଏ ଏହି ବ୍ୟବସ୍ଥାରେ, ତେବେ ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ ପ୍ରାୟ ତାର ସମାଧାନ କରିବ। ତେଣୁ ଆଶା କରାଯାଉଛି ଏହି ନୂଆ ଆଇନ ଜଣେ କନଜ୍ୟୁମରମାନଙ୍କୁ ଯେତିକି ସୁବିଧା ଦେବ, ସେହି ସୁବିଧା ଲୋକାଲ କେବୁଲ ଅପରେଟର ହୁଅନ୍ତୁ ବା ମଲ୍ଟି ସିଷ୍ଟମ ଅପରେଟର ହୁଅନ୍ତୁ ବା ବ୍ରଡକାଷ୍ଟରମାନଙ୍କ ପାଇଁ ସମାନ ସୁବିଧା ହେବ ବୋଲି ଆମେ ଆଶା କରିବା। ତେବେ ଅପେକ୍ଷା କରିବା ଏହି ନୂଆ ଆଇନ କେତେ ଦୂର ଆଗାମୀ ଦିନରେ ବାସ୍ତବ ରୂପ ନେଉଛି। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।